ନମସ୍କାର, ଟୁଡେଜ୍ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପରେଶ। ସାରା ଦେଶରେ ଏଟିଏମ୍ ସେବା ଠପ୍। ପାଖାପାଖି 38,000 ଏଟିଏମ୍ରେ ଟଙ୍କା ନାହିଁ। ଏଜିଏସ୍ ଟ୍ରାଞ୍ଜାକ୍ଟ ବ୍ୟବସ୍ଥା ଦେବାଳିଆ ହୋଇଥିବାରୁ ଏଭଳି ଅବସ୍ଥା ସାରା ଦେଶରେ ଉପୁଜିଛି। ଯଦି ଆମେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଦେଖିବା, ପାଖାପାଖି 14,000 ଏଟିଏମ୍ କାର୍ଯ୍ୟ କରୁନି। ସେଇଭଳି ଆକ୍ସିସ୍ ବ୍ୟାଙ୍କର 5,000 ଏଟିଏମ୍ ସେବା ମଧ୍ୟ ସୁବିଧା ମିଳୁନି ଏବଂ ଅନ୍ୟ କମ୍ପାନୀଙ୍କ ସେବା ମଧ୍ୟ ଆଇସିଆଇସି, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଏବଂ ଅନ୍ୟାନ୍ୟ ବ୍ୟାଙ୍କ ମଧ୍ୟ ଏହି ଏଟିଏମ୍ ସେବା ଯୋଗାଇ ଦେଇପାରୁନି। କ'ଣ ଏହାର କାରଣ, ତାକୁ ନେଇ ଆଜିର ପ୍ରସଙ୍ଗ, କାହିଁକି ବନ୍ଦ 38,000 ଏଟିଏମ୍? ମୋ ସହିତ ଆଜି ଆଲୋଚନାରେ ସାମିଲ ହେବେ ତ୍ରିନାଥ ଲେଙ୍କା, ରହିବେ ବଜାର ବିଶେଷଜ୍ଞ, ଜିତେନ୍ଦ୍ର ପ୍ରସାଦ ସେଠୀ ଆମର କଟକ ପ୍ରତିନିଧି, ଶିତିକଣ୍ଠ ମହାପାତ୍ର ରହିବେ ଉଦ୍ୟୋଗୀ, ଡକ୍ଟର ସନ୍ତୋଷ ମହାପାତ୍ର ରହିବେ ଅର୍ଥନୀତି ବିଶେଷଜ୍ଞ ଏବଂ ରାଧେଶ୍ୟାମ ଆଚାର୍ଯ୍ୟ ରହିବେ ବ୍ରହ୍ମପୁର ପ୍ରତିନିଧି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରିବି। ତେବେ ଏ ପ୍ରସଙ୍ଗ ସାରା ଦେଶରେ ଦେଖାଯାଇଛି, ଯେତେବେଳେ ଏଟିଏମ୍ ସେବା ପ୍ରଭାବିତ ହୋଇଛି, ପାଖାପାଖି 38,000 ଏଟିଏମ୍ରୁ ଟଙ୍କା ବାହାରି ପାରୁନି। ଏବଂ ଆମେ ଯଦି କହିବା, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର 14,000 ଏଟିଏମ୍ ପ୍ରଭାବିତ ହୋଇଛି, ଆକ୍ସିସ୍ ବ୍ୟାଙ୍କର 5,000 ଏଟିଏମ୍ରେ ସେବା ମିଳିପାରୁନି ଏବଂ ସେହିଭଳି ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କର 1000 ଏଟିଏମ୍, ୟେସ୍ ବ୍ୟାଙ୍କର 500 ଏଟିଏମ୍ରେ ସେବା ମଧ୍ୟ ଏଥିଯୋଗୁଁ ପ୍ରଭାବିତ ହୋଇଛି। ସେହିଭଳି HDFC bank, Federal Bank, Union Bank, IDFC First Bank, Kotak Mahindra Bank, PNB Bank ଏବଂ ଷ୍ଟେଟ୍ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ଏବଂ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏଟିଏମ୍ ସେବା ମଧ୍ୟ ପ୍ରଭାବିତ ରହିଛି। ମାତ୍ର ଏସବୁ ବ୍ୟାଙ୍କ ଗୁଡ଼ିକରେ ମାତ୍ର କିଛି ଏଟିଏମ୍ରେ ଏଜିଏସ୍ ଟଙ୍କା ଭର୍ତ୍ତି କରୁଥିବାରୁ ସେବା ଏତେ ପ୍ରଭାବିତ ହୋଇନି। କିନ୍ତୁ ପ୍ରକୃତରେ କାରଣ କ'ଣ, ଏଇ ଏଜିଏସ୍ ଟ୍ରାଞ୍ଜାକ୍ଟ ବ୍ୟବସ୍ଥା କ'ଣ ରହୁଛି ଏବଂ କିଭଳି ଭାବେ ସେ ବ୍ୟାଙ୍କରେ ଟଙ୍କା ଜମା କରୁଛି ଏବଂ ଏଇ ଏଜିଏସ୍ ଟ୍ରାଞ୍ଜାକ୍ଟ ବ୍ୟବସ୍ଥା ଯେତେବେଳେ ଏଇ କମ୍ପାନୀଟି ଦେବାଳିଆ ହେଉଛି, ନିଶ୍ଚିତ ଭାବରେ ସାରା ଦେଶରେ ଏଟିଏମ୍ ଉପରେ ପ୍ରଭାବ ପଡ଼ିଛି। ମୋ ସହିତ ଅଛନ୍ତି ତ୍ରିନାଥ ଲେଙ୍କା, ଅଛନ୍ତି ବଜାର ବିଶେଷଜ୍ଞ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବି। ସାର୍, କିଭଳି ଦେଖୁଛନ୍ତି, ସାରା ଦେଶରେ 38,000 ଏଟିଏମ୍ କାର୍ଯ୍ୟ କରୁନି, ଗ୍ରାହକ ସେବା ଯୋଗାଇ ଦେଇପାରୁନି, ଏଟିଏମ୍ରେ ଟଙ୍କା ନାହିଁ, ଯେଉଁ ସାଧାରଣ ଲୋକ ଏଇ ଏଟିଏମ୍ ପାଖକୁ ଯାଉଛନ୍ତି, ସେମାନେ ନିରାଶ ହେଉଛନ୍ତି। ଏଟିଏମ୍ ଆଗରେ ଲମ୍ବା ଲମ୍ବା ଧାଡ଼ି ଲାଗିଛି। ଯେଉଁଠି ବି ଏଟିଏମ୍ରେ ସୁବିଧା ମିଳୁଛି, ଯେଉଁଠି ଟଙ୍କା ଉଠାଣ ହୋଇପାରୁଛି, ସେଠି ଲମ୍ବା ଲମ୍ବା ଧାଡ଼ି। ଏମିତି ଗୋଟେ ଅବ୍ୟବସ୍ଥା ପୂର୍ବରୁ ଦେଖାଯାଇନଥିଲା। କ'ଣ କାରଣ ହୋଇଥାଇପାରେ, ଶ୍ରୀଯୁକ୍ତ ଲେଙ୍କା?
ନମସ୍କାର। ଆମେ ଯଦି ଦେଖିବା ଯେ ବର୍ତ୍ତମାନ ଏଟିଏମ ର ସେବା ଲାଷ୍ଟ ଆପଣ ଯଦି ଗତକାଲି ଏବଂ ଆଜି ପୁରା ଠପ୍ ହେଇଯାଇଛି ବୋଲି କହିପାରିବା, କାରଣ କିଛି ପର୍ଟିକୁଲାର ବ୍ୟାଙ୍କରେ, କାରଣ ଆପଣ ଯଦି ଦେଖିବେ ଯେ ବ୍ୟାଙ୍କର ସିଷ୍ଟମ କେମିତି ଅପରେଟ କରେ, ବ୍ୟାଙ୍କରେ ଆମେ ଯେତେବେଳେ ଡାଇରେକ୍ଟଲି କ୍ୟାଶ କାଉଣ୍ଟରରୁ ପଇସା ଆଣୁଛେ, ଦେନ୍ ଆପଣଙ୍କର ଡାଇରେକ୍ଟଲି ବ୍ୟାଙ୍କରେ ଯୋଉ କ୍ୟାଶ ଅଛି, ବ୍ୟାଙ୍କର ଯୋଉ ଭଲ୍ଟରେ ଯୋଉ ପଇସା ଅଛି ତାଙ୍କର, ସେଠୁ ସେମାନେ ପଇସା ଦଉଛନ୍ତି। କିନ୍ତୁ ଯେତେବେଳେ ଏଟିଏମ କୁ ଆସେ, ଏଟିଏମ କଥା ଯେତେବେଳେ ଆସେ, ଏଟିଏମ ଗୁଡା ପ୍ରାୟତଃ ମାନେ ସବୁ ବ୍ୟାଙ୍କିଙ୍ଗ ସେକ୍ଟର ସେମାନେ କଣ କରନ୍ତି, ସେଟାକୁ ଆପଣଙ୍କର ଆଉଟସୋର୍ସ କରିଥାନ୍ତି। ଯେତେବେଳେ ବ୍ୟାଙ୍କିଙ୍ଗ ସିଷ୍ଟମରେ ସେମାନେ ଆଉଟସୋର୍ସ କରିଥାନ୍ତି, ସେମାନେ ଡିଫରେଣ୍ଟ କମ୍ପାନୀକୁ, ସିଏମଏସ୍, ଏଜିଏସ୍, ଆପଣଙ୍କର ହିଟାଚି, ଏସବୁ କିଛି କମ୍ପାନୀ ସେମାନେ ତାଙ୍କର ସର୍ଭିସଟାକୁ ଆଉଟସୋର୍ସ କରିକି ନିଅନ୍ତି ଏବଂ ସେମାନେ ପଇସା ତା ଭିତରେ ପଶାନ୍ତି ଏବଂ ପଇସା ପୁଣି ମାନେ ଆପଣଙ୍କର ପଇସା ପଶାନ୍ତି, ପୁଣି ପଇସା ଯାହା ବି ଟ୍ରାଞ୍ଜାକ୍ସନ ସେଥିରେ ସେମାନେ କରାନ୍ତି। କିନ୍ତୁ ବର୍ତ୍ତମାନ ଯଦି ଦେଖିବେ, ତାପରେ ସେମାନେ ବ୍ୟାଙ୍କ ସହିତ ସେମାନେ ଟ୍ରାଞ୍ଜାକ୍ସନଟାକୁ ସେଟଲ କରନ୍ତି। କିନ୍ତୁ ବର୍ତ୍ତମାନ ଯୋଉ ଆପଣ ଯଦି ଦେଖିବା ଯେ ଏଜିଏସ୍ ବୋଲି ଗୋଟେ କମ୍ପାନୀ, ଯୋଉଟା କି ଆପଣଙ୍କର ଷ୍ଟେଟ ବ୍ୟାଙ୍କର ମ୍ୟାକ୍ସିମମ୍ ପାଖାପାଖି 8,000 ଏଟିଏମ୍ ସେ ମ୍ୟାନେଜ କରେ ଏବଂ ପ୍ରାୟତଃ ମ୍ୟାକ୍ସିମମ୍ ଡିପେଣ୍ଡାଣ୍ଟ ଏସବିଆଇ ବେଶୀ ଆଫେକ୍ଟ ହେଇଛି ଏଥିରେ, କାରଣ ଅଦର ବ୍ୟାଙ୍କ ଅପେକ୍ଷା ଯେହେତୁ ଏଜିଏସ୍ କମ୍ପାନୀ ବର୍ତ୍ତମାନ ଦେବାଳିଆ ହେବା ପାଇଁ ଯାଉଛି, ଯୋଉଟା କି ଏୟାରକନ କମ୍ପାନୀ ସେଥିରେ ତା ଏଗେନଷ୍ଟରେ ବର୍ତ୍ତମାନ ମାନେ ବ୍ୟାଙ୍କରପ୍ସି ଫାଇଲ କରିବା ପାଇଁ ବା ଆପଣଙ୍କ ସେ ବ୍ୟାଙ୍କରପ୍ସି ବୋଲି ଆପଣଙ୍କର ଯାହା ଲାଗୁଛି ଏବଂ ପଇସା ଯେ ଡିଫଲ୍ଟ ହଉଛି, ତାର ରେଟିଂ ଏଜେନ୍ସି ବି ତାକୁ ହାଇ ରିସ୍କ ବା ଡିଫଲ୍ଟ ରିସ୍କ ପାଖାପାଖି ଗଲାଣି। ତେଣୁ ସେଥିପାଇଁ ବର୍ତ୍ତମାନ ଯୋଉ କମ୍ପାନୀର ସିଚୁଏସନ ଠିକ ନାହିଁ, ତେଣୁ ସେଥିପାଇଁ କମ୍ପାନୀ ପାଖରେ କମ୍ପାନୀ ମ୍ୟାନେଜ କରିବା ବି ଡିଫିକଲ୍ଟ, କାରଣ ତାର ପାଖାପାଖି ଚାରି ଜଣ ଇଣ୍ଡିପେଣ୍ଡେଣ୍ଟ ଡାଇରେକ୍ଟର ବି ସେଥିରୁ ଆପଣଙ୍କର ରିଜାଇନ କରିକି ଯାଇଛନ୍ତି। ତେଣୁ କମ୍ପାନୀ ଯେହେତୁ ଫାଇନାନ୍ସିଆଲ ହେଲ୍ଥ ଠିକ ନାହିଁ ଆଉ ତାଙ୍କର ଡେଟ୍ ବର୍ତ୍ତମାନ 762 crore ପାଖାପାଖି କମ୍ପାନୀ ରିପେମେଣ୍ଟ କରିବା ପାଇଁ କ୍ୟାପାସିଟି ନାହିଁ। ତେଣୁ ବର୍ତ୍ତମାନ ତାଙ୍କର କମ୍ପାନୀ ବର୍ତ୍ତମାନ ବନ୍ଦ ହବାର ଚାନ୍ସେସ୍ ବହୁତ, କାରଣ ଯେତେବେଳେ ଫାଇନାନ୍ସିଆଲ ସେମାନେ ମ୍ୟାନେଜ କରିପାରୁନାହାନ୍ତି, ତେଣୁ କମ୍ପାନୀ ବର୍ତ୍ତମାନ ଯେତେବେଳେ ପ୍ରୋବ୍ଲେମରେ ଅଛି, ତେଣୁ ସେ ଏସବୁ ପ୍ରୋବ୍ଲେମ ଆସିବାର ଚାନ୍ସ ରହିଛି। ତେଣୁ ସେଥିପାଇଁ ବର୍ତ୍ତମାନ ତାଙ୍କର କୋର ବିଜନେସ୍ ଯୋଉଟା ATM services completely disrupt ହେଇଛି। ଏବଂ ଯେତେବେଳେ ଏଟିଏମ୍ ସର୍ଭିସ ଡିସରପ୍ଟ ହଉଛି, ମାନେ ଏଣ୍ଟାୟାର ଆମେ ଆମ ଆଦମୀ ଆପଣଙ୍କର ଯୋଉ ବ୍ୟାଙ୍କିଂ କଷ୍ଟମର୍ସ ସମସ୍ତେ ଆମେ ଏଥିରେ ଆଫେକ୍ଟେଡ ହେଇଛେ। କିନ୍ତୁ ଯଦି କୌଣସି ବ୍ୟାଙ୍କ, ଯଦି ଆପଣ ଅଦର ବ୍ୟାଙ୍କ ଦେଖିବେ, ମେଜର ବ୍ୟାଙ୍କରେ HDFC Bank, Federal Bank, Union Bank, IDFC Bank, Kotak Bank ବା କୋଟାକ ମହିନ୍ଦ୍ରା bank, Punjab National Bank, Bank of Maharashtra, ଏସବୁ କିଛିଟା ବ୍ୟାଙ୍କ ସେଥିର ମାନେ ସେମାନେ ମାନେ ଲିଷ୍ଟ ଆଫେକ୍ଟେଡ। କିନ୍ତୁ ମେଜର ଯୋଉଟା ଆପଣଙ୍କର ଆଫେକ୍ଟ ହେଇଛନ୍ତି, ସବୁଠୁ ବଡ ବ୍ୟାଙ୍କ ହିସାବରେ ଷ୍ଟେଟ ବ୍ୟାଙ୍କ ଅଫ ଇଣ୍ଡିଆ ସବୁଠୁ ବେଶୀ ଏଫେକ୍ଟ ହେଇଛି। State Bank of India, ICICI Bank ଏସବୁରେ ବେଶୀ ଏଫେକ୍ଟ ହେଇଛି, ଯୋଉଠୁ ଆଉ ଆକ୍ସିସ୍ ବ୍ୟାଙ୍କ ବି up to certain extent. ତେଣୁ ବର୍ତ୍ତମାନ ଟାଇମରେ ଯେହେତୁ ବ୍ୟାଙ୍କିଂ ସିଷ୍ଟମରେ ତାଙ୍କ ରହିଛି ଯେ ଆମେ ଆଉଟସୋର୍ସ କରିକି ଆମେ ଏଟିଏମ୍ ସର୍ଭିସେସ୍ ନବା, ତେଣୁ ସେଥିପାଇଁ ଏମାନଙ୍କୁ ବର୍ତ୍ତମାନ ପ୍ରୋବ୍ଲେମ ହେଇଛି ଏବଂ କଷ୍ଟମର୍ସ ମାନେ ବର୍ତ୍ତମାନ ସେମାନେ ବର୍ତ୍ତମାନ ବହୁତ ବଡ ପ୍ରୋବ୍ଲେମରେ ପଡିଛନ୍ତି।
ଆଜ୍ଞା, ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା, ଆଉ ଗୋଟେ ପ୍ରଶ୍ନ ଆସୁଛି ବା ଯେତେବେଳେ ଏଇ ଏଜିଏସ୍ ଆପଣଙ୍କ ଟ୍ରାଞ୍ଜାକ୍ଟ ଏବଂ ସିଏମ୍ଏସ୍ ଇନଫୋସିଷ୍ଟମ, ହିଟାଚି ଏଭଳି ଆହୁରି ଅନେକ ମଧ୍ୟ କମ୍ପାନୀ ଅଛି ଯେଉଁମାନେ ଏଟିଏମ୍ ସେବା ଯୋଗାଇଥାନ୍ତି, ବ୍ୟାଙ୍କ ଗୁଡ଼ିକ ସହିତ ସହମତ ହୋଇଥାନ୍ତି ଏବଂ ଥାର୍ଡ ପାର୍ଟି ହିସାବରେ ସେମାନେ ଏ ସେବା ଯୋଗାଇଥାନ୍ତି। କିନ୍ତୁ ଯେତେବେଳେ ଏଜିଏସ୍ ଟ୍ରାଞ୍ଜାକ୍ଟ କମ୍ପାନୀ ଏଭଳି ଗୋଟେ ଦେବାଳିଆ ହୋଇପଡ଼ୁଛି, ପ୍ରକୃତରେ କ'ଣ ପାଇଁ ଦେବାଳିଆ ହୋଇଥାଏ, ତାର କାରଣ କ'ଣ?
ଦେଖନ୍ତୁ, ଇଏ ଯେତେବେଳେ କମ୍ପାନୀ ହଉଛି ଗୋଟେ ଏଜିଏସ୍ କମ୍ପାନୀ ଗୋଟେ ହଉଛି ଆପଣଙ୍କର ଗୋଟେ ରେଜିଷ୍ଟର୍ଡ ଏଜିଏସ୍ ଟ୍ରାଞ୍ଜାକ୍ଟ ହଉଛି ଗୋଟେ ଅନ୍ୟ ଗୋଟେ କମ୍ପାନୀ ସେ ମ୍ୟାନେଜ କରୁଥିଲେ। ତେଣୁ କମ୍ପାନୀ ଯେତେବେଳେ ତାଙ୍କର ଯେତେବେଳେ ଆପଣଙ୍କର ପଇସା ଲେନ ଦେନ ଏସବୁ ଗୁଡା ମ୍ୟାନେଜ କରିପାରିଲେନି, ତାଙ୍କର ନିଜର ଫାଇନାନ୍ସିଆଲ କ୍ରଞ୍ଚ ଆସିଲା। ତେଣୁ ଫାଇନାନ୍ସିଆଲ ଯେତେ ଆପଣ ଧରନ୍ତୁ ଯେକୌଣସି କମ୍ପାନୀ ବି ହଉଛି, ଯଦି କମ୍ପାନୀ ତାକୁ ପ୍ରଫେସନାଲି ମ୍ୟାନେଜ ନ କରିପାରିଲା, ଦେନ୍ ଏସବୁ ପ୍ରୋବ୍ଲେମ ହେଲେ, ତେଣୁ ସେଥିପାଇଁ ସେମାନଙ୍କର ପ୍ରୋବ୍ଲେମ ଆସିଲା ଯେ ପାଖାପାଖି 726 କ୍ରୋରର ତାଙ୍କ ପାଖରେ ଡେଟ୍ ରହିଛି, ମାନେ ସେମାନେ ତାକୁ ପେମେଣ୍ଟ କରିବା ବାକି ଅଛି। ତେଣୁ ସେମାନେ ଯେତେବେଳେ ପେମେଣ୍ଟ କରିପାରୁନାହାନ୍ତି, ଯେତେବେଳେ ଆପଣଙ୍କର ଯେକୌଣସି ଅର୍ଗାନାଇଜେସନ ହଉ, ଯେକୌଣସି ଇନଷ୍ଟିଟ୍ୟୁସନ ହଉ, ଯେତେବେଳେ ଆମେ ପଇସା କଥା କହୁଛେ, ପଇସା ଯେତେବେଳେ ଆମର କମ୍ପାନୀ ମ୍ୟାନେଜମେଣ୍ଟ କଥା କହୁଛେ, ସେଇ ଟାଇମ ଭିତରେ ଆମେ ଯଦି ଠିକ ସେ ପ୍ରଫେସନାଲ ମ୍ୟାନେଜମେଣ୍ଟ ଯଦି ଆମେ ନ କରିପାରିବା, ଯଦି ମ୍ୟାନେଜମେଣ୍ଟ ଟ୍ରାନ୍ସପାରେନ୍ସି ମ୍ୟାନେଜ ନ କରିପାରିଲା, ଦେନ୍ କମ୍ପାନୀ ଡୁବିବାର ଚାନ୍ସ ରହିଛି। ତେଣୁ ମୁଁ ଏଠି ବି ଆଶ୍ଚର୍ଯ୍ୟ ହଉଛି, ଗୋଟେ ଏଟିଏମ୍ ସର୍ଭିସେସ୍ କମ୍ପାନୀ କେମିତି 726 କ୍ରୋରର ଡେଟ୍ ରହିପାରିଲା। ମେ ବି ତାଙ୍କର ବିଜନେସ ପ୍ଲାନରେ ରଙ୍ଗ ରହିଛି, ବିଜନେସ ଏକ୍ଜିକ୍ୟୁସନରେ ବି ରଙ୍ଗ ରହିଛି, ବିଜନେସ ପ୍ରୋସେସ ସେଟଅପରେ ତାଙ୍କର ରଙ୍ଗ ରହିଲା। ତେଣୁ ସେଥିପାଇଁ ତାଙ୍କର ମ୍ୟାନେଜମେଣ୍ଟ ହିଁ କମ୍ପ୍ଲିଟଲି ଦାୟୀ ଏଥିପାଇଁ। କାରଣ ଏଥିରେ ଆପଣ ଯଦି ପବ୍ଲିକଙ୍କର କିଛି ଅସୁବିଧା ହବନି। ଆପଣ ଏଠି ମୁଁ କହି ରଖିବା ପାଇଁ ଚାହିଁବି, ଏଟିଏମ ରେ ପଇସା ନଥାଇପାରେ, ଯୋଉମାନେ ବ୍ୟାଙ୍କ ଆକାଉଣ୍ଟ ଧରି ଯୋଉମାନେ ଆପଣଙ୍କର ପଇସା ରଖିଛନ୍ତି ଷ୍ଟେଟ ବ୍ୟାଙ୍କ ଏସବୁରେ, ସେଥିରେ ଆପଣଙ୍କର କିଛି ପ୍ରୋବ୍ଲେମ ନାହିଁ। ଏଟିଏମ ରୁ ପଇସା ନ ଆସିଲେ ଯେ ଆପଣ ବ୍ୟାଙ୍କରୁ ପଇସା ପାଇବେନି, ସେଇଟା କିଛି ନୁହେଁ। ଆପଣଙ୍କର ପଇସା କମ୍ପ୍ଲିଟଲି ସେଫ ରହିଛି। କିନ୍ତୁ କମ୍ପାନୀ ଯେତେବେଳେ ସର୍ଭିସ ପ୍ରୋଭାଇଡର ଡିଫଲ୍ଟ ରହିଛି, ଆପଣଙ୍କର ଫାଇନାନ୍ସିଆଲ ରିସ୍କ କିଛି ନାହିଁ। ତେଣୁ ଏଠି କଣ ଯୋଉମାନେ ଭିଉଅର୍ସ ଥିବେ, ସେମାନଙ୍କ ମାଇଣ୍ଡରେ ଆସୁଥିବ ଯେ ମୋର ପଇସା ଏଟିଏମ ରୁ ବାହାରି ପାରୁନି, ଦେନ୍ ବୋଧେ ବ୍ୟାଙ୍କ ଦେଇପାରୁନି, ବ୍ୟାଙ୍କରେ ପଇସା ନାହିଁ। ସେଇଟା କଥା ନୁହେଁ। ମୁଁ ଏଠି କ୍ଲାରିଫାଇ କରିବା ପାଇଁ ଚାହୁଁଛି ଯେ ଯେହେତୁ ଗୋଟେ third party agency, third party, କାରଣ ବ୍ୟାଙ୍କ ଡାଇରେକ୍ଟଲି ସେଥିରେ ଏଟିଏମ ରେ ପଇସା ଇନପୁଟ କରିପାରିବ ନାହିଁ, ଯେହେତୁ ଏଟା କମ୍ପ୍ଲିଟଲି ହ୍ୟାଣ୍ଡ ଓଭର ହେଇଛି ଥାର୍ଡ ପାର୍ଟିକୁ। ତେଣୁ ସେଥିପାଇଁ ଯେପର୍ଯ୍ୟନ୍ତ ସେଠୁ ସେମାନେ ଟେକ୍ ଓଭର ଯଦି ନ ନେଇଛନ୍ତି ବା ଅନ୍ୟ କୌଣସି ଥାର୍ଡ ପାର୍ଟି ଏଜେନ୍ସିକୁ ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ସେ ତାଙ୍କ କଣ୍ଟ୍ରୋଲରେ ରହିବ। କିନ୍ତୁ ଆପଣ ଯଦି ପଇସା ଦରକାର ଅଛି, ଆପଣ ଡାଇରେକ୍ଟଲି ଯାଇକି ଆପଣଙ୍କର ଯୋଉ ବ୍ୟାଙ୍କ ଆପଣଙ୍କର ବ୍ରାଞ୍ଚ ଅଛି, ଆପଣ ସେଠୁ ଆପଣ ପଇସା ଡ୍ର କରିପାରିବେ। ଅର୍ ଯୋଉ ବ୍ୟାଙ୍କରେ ଏଟିଏମ, ଅଦର ବ୍ୟାଙ୍କରେ ଏଟିଏମ ଯୋଉଠି ଚାଲୁଛି, ତେଣୁ ସେଥିପାଇଁ ସେ ଜାଗାରେ ଆପଣଙ୍କର ସେ ଏଟିଏମ ଟାକୁ ଆପଣ ୟୁଜ କରିକି ଆପଣ ସେ ଅଦର ବ୍ୟାଙ୍କରୁ ବି ଆପଣ ଏଟିଏମ
ଲେଙ୍କା, ଗୋଟେ ପ୍ରଶ୍ନ ଆସୁଛି, ଯେତେବେଳେ ସାରା ଦେଶରେ ଡିଜିଟାଲ ସେବା ଗୋଟେ ଦିନକୁ ଦିନ ବଢି ବଢି ଚାଲିଛି, ୟୁପିଆଇ ମାଧ୍ୟମରେ ଗୁଗୁଲ ପେ ହଉ, ଆପଣଙ୍କର ଫୋନ ପେ ହଉ ଏବଂ ଆପଣଙ୍କ ନେଟ୍ ସପିଂ ଆଜିକାଲି ବହୁତ ଆଗେଇ ଚାଲିଛି, ତେଣୁ ସେଠିକି ଆଉ ଏଟିଏମ୍ ପାଖକୁ ଏତେ ଲୋକ ଯାଉନାହାନ୍ତି।
ଆଗେ ଯେତେବେଳେ ଏଟିଏମ୍ ପାଖରେ ଯେତେ ଲୋକ ଲାଇନରେ ଠିଆ ହେଉଥିଲେ, ଟଙ୍କା ଉଠାଉଥିଲେ, ଏବେ ଆଉ ଏଟିଏମ୍ ଆଗରେ ଦେଖାଯାଉନାହାନ୍ତି। କାରଣ ଜଣେ ଲୋକ 5 ଟଙ୍କାରେ ଯଦି ଗୋଟେ ଚାହା କପ୍ ପିଉଛି, ସିଏ ଆପଣ ଗୁଗୁଲ ପେ, ଫୋନ୍ ପେରେ ସେ ପେମେଣ୍ଟ କରୁଛି, UPI ସେବାକୁ ବିନିଯୋଗ କରୁଛି। ତେଣୁକରି ଇଏ ବି ଗୋଟେ କାରଣ ହେଇଥାଇପାରେ କି?
ଦେଖନ୍ତୁ, ସେଥିପାଇଁ ତ ଆମେ ବର୍ତ୍ତମାନ ଏଭଳିଆ କିଛି ପ୍ରୋବ୍ଲେମ ଆସିନି। ଅଦରୱାଇଜ ଯଦି ଆମର ଡିଜିଟାଲ ପେମେଣ୍ଟ ସିଷ୍ଟମ ଯଦି ଆକ୍ଟିଭ ନ ହେଇଥାନ୍ତା, ଦେନ୍ ଲୋକମାନଙ୍କ ମଧ୍ୟରେ ଗୋଟେ ହାହାକାର ମଚିଥାନ୍ତା। କାରଣ ଆପଣ ଯାହା ବି ହେଲେ ଆମେ ବର୍ତ୍ତମାନ ଡିଜିଟାଲ ପେମେଣ୍ଟ ମାଧ୍ୟମରେ ଯାଉଛେ। ଆପଣଙ୍କର ଯେତେବେଳେ ଡିଜିଟାଲ ପେମେଣ୍ଟ କରୁଛେ, ସେଥିପାଇଁ ଏଟିଏମ କୁ ଆମେ ପ୍ରାୟତଃ ଯାଉନେ। କେତେବେଳେ କିଛି କ୍ୟାଶ ଦରକାର ପଡ଼ିଲେ ଆମେ ଏଟିଏମ ରୁ ପଇସା ଡ୍ର କରୁଛେ। ତେଣୁ ସେଥିପାଇଁ ଏଇଟା ଗୋଟେ ବଡ ଆଫେକ୍ଟ ପଡିନି ବା ଲୋକମାନଙ୍କୁ ଏତେ ବଡ ବଡ ପ୍ରୋବ୍ଲେମେଟିକ ସିଚୁଏସନ ହେଇନି। ଯଦି ଆପଣ ଡିଜିଟାଲ ପେମେଣ୍ଟ ନଥାନ୍ତା, ଦେନ୍ ଆପଣ ଭାବନ୍ତୁ ଯେ ବର୍ତ୍ତମାନ ଲୋକମାନେ କୋଉ ନ ନଥିବା ଅସୁବିଧା ଭୋଗିଥାନ୍ତେ। ଯେମିତିକି ଆପଣଙ୍କର କୋଭିଡ ଟାଇମରେ ଆପଣଙ୍କର ଗୋଟେ ଗୋଟେ କିଲୋମିଟର ଲାଗୁଥିଲା ଏଟିଏମ ରେ ଲାଇନ। ତେଣୁ ସେଥିପାଇଁ ବର୍ତ୍ତମାନ ଏଇଭଳିଆ ସିଚୁଏସନ ଛିଡା ହେଇଥାନ୍ତା। ତେଣୁ ବର୍ତ୍ତମାନ ଏଇଭଳିଆ ସିଚୁଏସନ ନାହିଁ ବା ଆମେ ଡିଜିଟାଲ ପେମେଣ୍ଟ ମାଧ୍ୟମରେ କରିପାରିବା ବା ଆପଣଙ୍କର ଯୋଉ ବ୍ୟାଙ୍କରେ ଏଟିଏମ ଚାଲୁଛି, ମୁଁ ଯୋଉ ବ୍ୟାଙ୍କର ଏଟିଏମ କଥା କହିଲି, ଆପଣମାନେ ସେ ବ୍ୟାଙ୍କକୁ ଯାଇକି ବି ଆପଣ ଯୋଉ ଯେହେତୁ Visa card, Master card, RuPay card ଅଛି, ଯେହେତୁ ସବୁ ଏଟିଏମ ରେ ଆପଣ ୟୁଜ କରିପାରିବେ ଆପଣଙ୍କ। କିନ୍ତୁ ସେଥିରେ ଲିମିଟ ଅଛି, ଗୋଟେ ତିନିଟା ଟ୍ରାଞ୍ଜାକ୍ସନ ଅଛି, ଗୋଟେ ପାଞ୍ଚଟା ଟ୍ରାଞ୍ଜାକ୍ସନ ଅଛି। ତ ଆପଣ ସେ ଯୋଉ ସେଟା ଲିମିଟ କରିକି ଆପଣ ସେଠୁ ପଇସା ଆପଣ ଡ୍ର କରିପାରିବେ।
କିନ୍ତୁ ସେ ତ ଲେଙ୍କା, ଆଉ ଗୋଟେ ପ୍ରଶ୍ନ ଆସୁଛି ଯେ ଆଇସିଆଇସିଆଇ ବ୍ୟାଙ୍କ କଥା କହିବା, ସେ ଯେତେବେଳେ ଏ ସମସ୍ୟା ଉପୁଜୁଛି ସେଇ ବ୍ୟାଙ୍କ ଏଟିଏମ୍ରେ, ସିଏ ଅନ୍ୟ କମ୍ପାନୀର ଯେମିତି ଆପଣଙ୍କ ସିଏମ୍ଏସ୍ ଏବଂ ହିଟାଚିର ସହଯୋଗ ନେଇଛି ଏବଂ ଗ୍ରାହକ ସେବା ଠିକ ଭାବରେ ଯୋଗାଇ ଆସୁଛି। ସେବାରେ ଉପୁଜିଥିବା ସମସ୍ୟା ପାଇଁ ଆଇସିଆଇସିଆଇ ବ୍ୟାଙ୍କ ଏଜିଏସ୍ ଆପଣଙ୍କର ଟ୍ରାଞ୍ଜାକ୍ଟ ନେଟୱାର୍କ ସେବାକୁ ନିଜ ଅଧୀନକୁ ଆଣିବାରେ ତୁରନ୍ତ ପଦକ୍ଷେପ ଗ୍ରହଣ କରିଛି ଏବଂ ଆଇସିଆଇସିଆଇ ବ୍ୟାଙ୍କ ଏବେ ଏଜିଏସ୍ ପରିବର୍ତ୍ତେ ସିଏମ୍ଏସ୍ ଇନଫୋସିଷ୍ଟମ ଏବଂ ହିଟାଚି ଇଣ୍ଡିଆକୁ ତାର ଯେଉଁ ସେବାକୁ ସ୍ଥାନାନ୍ତର କରିଛି। ତ ଯଦି ଆଇସିଆଇସିଆଇ ବ୍ୟାଙ୍କ ଏଭଳି ଗୋଟେ ସିଷ୍ଟମକୁ ଚେଞ୍ଜ କରିଛି ଏବଂ ଉନ୍ନତ ସେବା ଯୋଗାଇ ଆସୁଛି, ତେଣୁକରି ଅନ୍ୟ କମ୍ପାନୀ ମାନଙ୍କରେ ଆପଣ ପିଏନବି କୁହନ୍ତୁ, ଆପଣଙ୍କର ଅନ୍ୟାନ୍ୟ ଯେଉଁ ଇଣ୍ଡିଆ ପୋଷ୍ଟ ପେମେଣ୍ଟ କୁହନ୍ତୁ ଏବଂ ଆନ୍ଧ୍ରା ବ୍ୟାଙ୍କ କୁହନ୍ତୁ, ଏସବୁ ବ୍ୟାଙ୍କ କ'ଣ ପାଇଁ କରିପାରିବେ ନାହିଁ?
ଦେଖନ୍ତୁ, ଆଇସିଆଇସିଆଇ ବ୍ୟାଙ୍କ ପ୍ରୋଆକ୍ଟିଭଲି ବର୍ତ୍ତମାନ ଯେକୌଣସି ଯୋଉ ସେବା ଥିଲା ତାଙ୍କର, ସେଠୁ ଏଜିଏସ୍ ରୁ ସିଫ୍ଟ କରିକି ଅଦର ହିଟାଚି ଅର ଆପଣଙ୍କର ସିଏମଏସ୍ କୁ ଆପଣଙ୍କର ଟ୍ରାଞ୍ଜାକ୍ସନ ହସ୍ତାନ୍ତର କରିଲା। କିନ୍ତୁ ଅଦର ବ୍ୟାଙ୍କ ସେମାନେ ଷ୍ଟେଟ ବ୍ୟାଙ୍କ ସେତେ ଏପର୍ଯ୍ୟନ୍ତ କରିପାରି ନାହିଁ। They are on talk. ତେଣୁ ଆଇସିଆଇସିଆଇ ବ୍ୟାଙ୍କ ପ୍ରୋଆକ୍ଟିଭଲି କରିପାରୁଛି ବୋଲି ସେ ଚେଷ୍ଟା କରୁଛେ, କାରଣ ଯଦି ହ୍ୟାଣ୍ଡ ଓଭର ଜଲ୍ଦି କରିପାରିବ, ଏମଓୟୁ ସାଇନ୍ କରିପାରିବ, ଆପଣଙ୍କର ଏଗ୍ରିମେଣ୍ଟ ସାଇନ୍ କରିପାରିବ, ଦେନ୍ ଇମିଡିଏଟଲି ସେ ତାଙ୍କ ପାଖରୁ ନେଇକି ତାଙ୍କ ପାଖରେ ହ୍ୟାଣ୍ଡ ଓଭର କରିପାରିବ, ସୋ that ତାଙ୍କର କଷ୍ଟମର୍ସ ମାନେ ପ୍ରୋବ୍ଲେମ ଫେସ୍ କରିବେ ନାହିଁ। କିନ୍ତୁ ଏଠି ଯୋଉ ବ୍ୟାଙ୍କ ମାନେ କରିପାରୁନାହାନ୍ତି, ଲେଟ୍ ହଉଛି ତାଙ୍କର। ଏଥିରେ କଣ ହଉଛି ନା ଟେଣ୍ଡର ହୁଏ, ଟେଣ୍ଡର ହେଲା ପରେ କିଏ ଆପଣଙ୍କର ଲୋୟର ଆସିବ, L1 କେତେବେଳେ ହବ, ତାକୁ ସେସବୁ ଦେବା ପାଇଁ। ତେଣୁ ଏଥିରେ କୋଉ ଫାଷ୍ଟ ଫରୱାର୍ଡରେ କିଏ କରିପାରୁଛନ୍ତି, ସେଇଟା ଡିପେଣ୍ଡ କରୁଛି ବ୍ୟାଙ୍କିଂ ସିଷ୍ଟମ ଉପରେ, ବ୍ୟାଙ୍କିଂ ପ୍ରୋସେସ ଉପରେ, ବ୍ୟାଙ୍କିଂ କମ୍ପ୍ଲିଆନ୍ସ ଉପରେ, ବ୍ୟାଙ୍କିଂ ପଲିସି ଉପରେ। ତେଣୁ ସେଥିପାଇଁ ଆଇସିଆଇସିଆଇ ବ୍ୟାଙ୍କ ପ୍ରୋଆକ୍ଟିଭଲି କରୁଛି ଯେ ସୋ that ତାଙ୍କର କଷ୍ଟମର୍ସ ମାନେ କେବେ ଏଭଳିଆ କିଛି ପ୍ରୋବ୍ଲେମ ନ ଫେସ୍ ନ କରନ୍ତୁ। ତେଣୁ ଏଥିପାଇଁ ଆମେ ଦେଖିବାର ଅଛି ଯେକୌଣସି ବ୍ୟାଙ୍କିଂ ସିଷ୍ଟମରେ ପଲିସି କୋଉ ହିସାବରେ କିଏ ଫ୍ରେମ୍ କରୁଛନ୍ତି।
ନିଶ୍ଚିତ ଭାବେ ଧନ୍ୟବାଦ। ମୋ ସହିତ ଥିଲେ ତ୍ରିନାଥ ଲେଙ୍କା, ଥିଲେ ବଜାର ବିଶେଷଜ୍ଞ, ସମସ୍ତ ପ୍ରକାର ସୂଚନା ଦେଉଥିଲେ। ଯେତେବେଳେ ଦେଶରେ, ସାରା ଦେଶରେ 38,000 ବ୍ୟାଙ୍କର ଏଟିଏମ୍, 38,000 ବ୍ୟାଙ୍କ ଏଟିଏମ୍ ନିଶ୍ଚିତ ଭାବରେ ପ୍ରଭାବିତ ହୋଇଛି। ଏଜିଏସ୍ ଟ୍ରାଞ୍ଜାକ୍ଟ ଏକ ଯେଉଁଟା ରହୁଛି ଆପଣଙ୍କ ଥାର୍ଡ ପାର୍ଟି ଏଜେନ୍ସି ଯେତେବେଳେ ଟଙ୍କା ସେଠି କାରବାର କରିଥାଏ, ସେ ଯେତେବେଳେ ଦେବାଳିଆ ହେଇଛି ଏ କମ୍ପାନୀ, ନିଶ୍ଚିତ ଭାବରେ ଏହାର ପ୍ରଭାବ ଅନେକ ବ୍ୟାଙ୍କ ଉପରେ ପଡ଼ିଛି। ଏବଂ ଯଦି କହିବା ଆଇସିଆଇସିଆଇ ବ୍ୟାଙ୍କ, ସେ ମଧ୍ୟ ଏ ପ୍ରଭାବର ଶିକାର ହେଇଥିଲା ଏବଂ ତୁରନ୍ତ ଏହାର ସମାଧାନ କରିଛି। ଏବଂ ଯେତେବେଳେ ଏଜିଏସ୍ ପରିବର୍ତ୍ତେ ସେ ସିଏମ୍ଏସ୍ ଇନଫୋସିଷ୍ଟମ ଏବଂ ହିଟାଚି ଇଣ୍ଡିଆକୁ ତାର ଦାୟିତ୍ୱ ଦେଇଛି ଏବଂ ତାର ଯେଉଁ ଅଭାବ, ଯେଉଁ ସ୍ୱାଭାବିକ ଅଭାବ ଯେଉଁ ହେଉଥିଲା ଏଟିଏମ୍ରେ, ତାକୁ ସ୍ୱାଭାବିକ ଅବସ୍ଥାକୁ ଆଣିଛି ଆଇସିଆଇସିଆଇ ବ୍ୟାଙ୍କ। କିନ୍ତୁ ଅନ୍ୟପଟେ କହିବା, ଯେତେବେଳେ ଇଣ୍ଡିଆ ପୋଷ୍ଟ ପେମେଣ୍ଟର 1000 ଏଟିଏମ୍ ବାଧାପ୍ରାପ୍ତ ହୋଇଛି, ୟେସ୍ ବ୍ୟାଙ୍କର ମଧ୍ୟ 500 ଏଟିଏମ୍ ସେବା ମଧ୍ୟ ପ୍ରଭାବିତ ହୋଇଛି। ସେହିଭଳି HDFC bank, Federal Bank, Union Bank, IDFC First Bank, Kotak Mahindra Bank, PNB Bank, Bank of Maharashtra, Bank of India ମଧ୍ୟ ସେବା କିଛି ମାତ୍ରାରେ ପ୍ରଭାବିତ ହୋଇଛି। ଏବଂ ଆମେ ଯଦି କହିବା ଯେ ବିଭିନ୍ନ ଅଞ୍ଚଳରେ ମଧ୍ୟ ଅନେକ ଗୁଡ଼ିଏ ଏଟିଏମ୍ ମଧ୍ୟ କାର୍ଯ୍ୟ ହେଉଛି, ଯେଉଁଠି ଏଜିଏସ୍ ଟ୍ରାଞ୍ଜାକ୍ଟର ସେଠି ମାନେ ଦାୟିତ୍ୱ ନେଇନି, ସେଇ ସବୁ ବ୍ୟାଙ୍କର ଏଟିଏମ୍ ମଧ୍ୟ କାର୍ଯ୍ୟକାରୀ ଠିକ୍ ଭାବରେ ହେଉଛି। ଆମ କଟକ ପ୍ରତିନିଧି ଅଛନ୍ତି ଜିତେନ୍ଦ୍ର ପ୍ରସାଦ ସେଠୀ। ଜିତେନ୍ଦ୍ର, ଆଲୋଚନାକୁ ସ୍ୱାଗତ କରିବି ଯେ କଟକରେ ବହୁତ ଗୁଡ଼ିଏ ଏଟିଏମ୍ କାର୍ଯ୍ୟ କରୁନି, because ଯେ ଏଜିଏସ୍ ଟ୍ରାଞ୍ଜାକ୍ଟ ବ୍ୟବସ୍ଥା ଯୋଗୁଁ ସେ ଏଟିଏମ୍ ପ୍ରଭାବିତ ହୋଇଛି। କିନ୍ତୁ ଅନେକ ଗୁଡ଼ିଏ ଏଟିଏମ୍ ମଧ୍ୟ କାର୍ଯ୍ୟକାରୀ କରୁଛି। ଯେଉଁ ବ୍ୟାଙ୍କରେ ଏଜିଏସ୍ ଟ୍ରାଞ୍ଜାକ୍ଟ ବ୍ୟବସ୍ଥା ନାହିଁ, ସେଠି ସେ ଏଟିଏମ୍ ଗୁଡ଼ିକ କାର୍ଯ୍ୟ କରୁଛି। ତ ଆପଣ କେଉଁ ବ୍ୟାଙ୍କର ଏଟିଏମ୍ ପାଖରେ ଅଛନ୍ତି? ସେଠି ଗ୍ରାହକମାନେ ଗତକାଲି ଠାରୁ କ'ଣ କ'ଣ ଅସୁବିଧା ସମ୍ମୁଖୀନ ହେଉଛନ୍ତି, ଟଙ୍କା ଉଠାଇ ପାରୁଛନ୍ତି କି ନାହିଁ, କ'ଣ ଆପଣଙ୍କ ପାଖରେ ସୂଚନା ଅଛି ଜିତେନ୍ଦ୍ର? ଜିତେନ୍ଦ୍ର, ଶୁଣିପାରୁଛନ୍ତି ମୋ କଥା? ଯେତେବେଳେ 38,000 ଏଟିଏମ୍ ପ୍ରଭାବିତ ହେଉଛି ସାରା ଦେଶରେ, ସେତେବେଳେ ଏଜିଏସ୍ ଟ୍ରାଞ୍ଜାକ୍ଟ ଏକ ସଂସ୍ଥା ଯେଉଁଠି ଏଟିଏମ୍ର ସେବା ଯୋଗାଇଥାଏ, ସେ ବ୍ୟବସ୍ଥା, ସେ କମ୍ପାନୀ ଏବେ ଦେବାଳିଆ ପରିସ୍ଥିତିକୁ ଆସିଯାଇଛି, ଯାହାଫଳରେ ସିଧାସଳଖ ଏଟିଏମ୍ ଉପରେ ପ୍ରଭାବ ପଡ଼ିଛି।
ନାଇଁ।
କିନ୍ତୁ କଟକ ଯଦି କହିବା ଯେ ଆପଣ ଯେତେବେଳେ ସକାଳେ ଆମ ସହିତ କଥାବାର୍ତ୍ତା ହେଉଥିଲେ, ଅନେକ ଏଟିଏମ୍ ବନ୍ଦ ହୋଇପଡ଼ିଛି ଏବଂ କେତୋଟି ମାତ୍ର ଏଟିଏମ୍ ଖୋଲା ଅଛି ଏବଂ ଅନ୍ୟ ଯେଉଁ ଏଟିଏମ୍ ଗୁଡ଼ିକ ବନ୍ଦ ହେଉଛି, ସେଠି ଯେଉଁ ସାଧାରଣ ଜନତାମାନେ ଆସୁଛନ୍ତି, ଲୋକମାନେ ଆସୁଛନ୍ତି, ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଟଙ୍କା ଉଠାଇ ପାରୁନାହାନ୍ତି, ଯାହାଫଳରେ ଏଭଳି ଗୋଟେ ସମସ୍ୟା ଉପୁଜୁଛି। ତ ଆପଣଙ୍କ ପାଖରେ କ'ଣ ଖବର ଅଛି, କଟକର ସ୍ଥିତି କେମିତି ଅଛି ଜିତେନ୍ଦ୍ର? ଜିତେନ୍ଦ୍ର, ମୋ କଥା ଶୁଣିପାରୁଛନ୍ତି? ନିଶ୍ଚିତ ଭାବରେ କିଛି ସମସ୍ୟା ଉପୁଛି, ଯାହାଫଳରେ ଆମେ ଯୋଗାଯୋଗ କରିପାରୁନୁ ଆମର କଟକ ପ୍ରତିନିଧି ଜିତେନ୍ଦ୍ର ପ୍ରସାଦ ସେଠୀଙ୍କ ସହିତ। ନିଶ୍ଚିତ ଭାବରେ ଏଇ ଯେଉଁ ପ୍ରସଙ୍ଗ ଆସୁଛି ଯେ କାହିଁକି ବନ୍ଦ 38,000 ଏଟିଏମ୍, ସାରା ଦେଶରେ ଏଟିଏମ୍ ସେବା ବାଧାପ୍ରାପ୍ତ ହୋଇଛି। ଏଜିଏସ୍ ଟ୍ରାଞ୍ଜାକ୍ଟ ଏକ ସଂସ୍ଥା ଯିଏକି ଦେବାଳିଆ ଅବସ୍ଥାକୁ ପଳାଇଛି, ଯାହାଫଳରେ ଏହି ଏଟିଏମ୍ ଗୁଡ଼ିକ ବାଧାପ୍ରାପ୍ତ ହୋଇଛି। ଆମେ ଯଦି କହିବା, ଷ୍ଟେଟ୍ ବ୍ୟାଙ୍କର 14,000 ଏଟିଏମ୍ ପ୍ରଭାବିତ ହୋଇଛି, ଟଙ୍କା ଉଠାଣ ପାଇଁ ଲୋକେ ନାହିଁ ନଥିବା ହଇରାଣ ହେଉଛନ୍ତି। ଆକ୍ସିସ୍ ବ୍ୟାଙ୍କର 5,000 ଏଟିଏମ୍ ସେବା ମିଳୁନି, ଅନ୍ୟ କମ୍ପାନୀକୁ ସେବା ଟ୍ରାନ୍ସଫର କରିଛି ଆଇସିଆଇସି ବ୍ୟାଙ୍କ ଏବଂ ଆମେ ଯଦି କହିବା ସିଏମ୍ଏସ୍ ଇନଫୋ ସିଷ୍ଟମ ଏବଂ ହିଟାଚି ଇଣ୍ଡିଆକୁ ଆଇସିଆଇସି ବ୍ୟାଙ୍କ ତାର ଦାୟିତ୍ୱ ହସ୍ତାନ୍ତର କରିଛି। ନିଶ୍ଚିତ ଭାବରେ ଆଇସିଆଇସି ବ୍ୟାଙ୍କ ପ୍ରମୁଖ ବ୍ୟାଙ୍କ ହିସାବରେ ଗଣିତ ହେଉଛି ଏବଂ ତୁରନ୍ତ କିଭଳି ଗ୍ରାହକ ସେବା ଯୋଗାଇ ପାରିବ ସେ ବିଷୟରେ ତୁରନ୍ତ ପଦକ୍ଷେପ ନେଇଛି। ଏବଂ ଯଦି କହିବା, ଡିସେମ୍ବର ମାସରେ ମଧ୍ୟ ଏଜିଏସ୍ ଟ୍ରାଞ୍ଜାକ୍ଟର ମଧ୍ୟ ସମସ୍ୟା ଉପୁଜିଥିଲା। ଆକ୍ସିସ୍ ବ୍ୟାଙ୍କର 5,000 ଏଟିଏମ୍ ଏଜିଏସ୍ ଟ୍ରାଞ୍ଜାକ୍ଟ ଦ୍ୱାରା ପରିଚାଳିତ ହେଉଛି ଏବଂ ମୋ ସହିତ ଅଛନ୍ତି କଟକ ପ୍ରତିନିଧି ଜିତେନ୍ଦ୍ର ପ୍ରତାପ ସେଠୀ ଅଛନ୍ତି। ଜିତେନ୍ଦ୍ର, ଆମେ ଯଦି କହିବା ଯେ ଏଜିଏସ୍ ଟ୍ରାଞ୍ଜାକ୍ଟର କିଛି ଦେବାଳିଆ ପରିସ୍ଥିତି ପାଇଁ ଆମ ସାରା ଦେଶରେ 38,000 ଏଟିଏମ୍ ପ୍ରଭାବିତ ହୋଇଛି, ଲୋକମାନେ ନାହିଁ ନଥିବା ହଇରାଣର ସମ୍ମୁଖୀନ ହେଉଛନ୍ତି, ଏଟିଏମ୍ରୁ ଟଙ୍କା ଉଠାଇ ପାରୁନାହାନ୍ତି। ଆମେ ଯଦି କହିବା ଏସ୍ବିଆଇ, ଆକ୍ସିସ୍ ବ୍ୟାଙ୍କ ବିଶେଷ ପ୍ରଭାବିତ ହୋଇଛି। କିନ୍ତୁ କଟକରେ ଆପଣ କହୁଥିଲେ ଯେ ଅଧିକାଂଶ ଏଟିଏମ୍ ବନ୍ଦ ହୋଇପଡ଼ିଛି ଏବଂ କିଛି ମାତ୍ର ଏଟିଏମ୍ କାମ କରୁଛି। ତ ଆପଣଙ୍କ ପାଖରେ ସମ୍ପୂର୍ଣ୍ଣ ଖବର କ'ଣ ଅଛି କଟକର ସ୍ଥିତିକୁ ନେଇକି ଜିତେନ୍ଦ୍ର?
ଯଦି ଆମେ କହିବା, ଆଜି ସକାଳୁ ଯଦି କହିବା, କଟକରେ ଅନେକ ଜାଗାରେ ଦେଖିବାକୁ ମିଳୁଛି ଏସବିଆଇ ଏଟିଏମ ଗୁଡିକରେ ତାଲା ପଡିଛି। ଯଦି ଆମେ ସ୍ଥାନୀୟ ଲୋକଙ୍କଠୁ ବୁଝୁଛୁ, ସିଏ ଆଜକୁ 10 ୟା 15 ଦିନ ହୋଇଗଲାଣି, ସେଠାରେ ଟଙ୍କା ନଥିବାରୁ ଲୋକମାନେ ଫେରିକି ଯାଉଛନ୍ତି। ଆମେ ଦେଖାଉଛୁ, ଇଏ ହଉଛି ଦୋଳମୁଣ୍ଡେଇ ମହତାବ ରୋଡର ଚିତ୍ର। ଏ ମହତାବ ରୋଡରେ ଥିବା
ନିଶ୍ଚିତ ଭାବରେ କଟକ ପ୍ରତିନିଧି ଜିତେନ୍ଦ୍ର ପ୍ରସାଦ ସେ ସମସ୍ତ ପ୍ରକାର ସୂଚନା ଦେଉଛନ୍ତି।
କଷ୍ଟମର ଏଟିଏମ୍ ଟି ବନ୍ଦ ରହିଛି ଏବଂ ତାଙ୍କର ଯୋଉ ଲେଖାଯାଇଛି କି ଏଟିଏମ୍ ଟି ଏବେ ବର୍ତ୍ତମାନ ପାଇଁ କିଛି ପାଇଁ ଟେମ୍ପୋରାରୀ କ୍ଲୋଜ ହୋଇଯାଇଛି। ତ ସେଥିପାଇଁ ଯୋଉ ଲୋକମାନେ ଏଠାକୁ ଆସୁଛନ୍ତି, ନାହିଁ ନଥିବା ହଇରାଣର ସମ୍ମୁଖୀନ ହଉଛନ୍ତି। ଆପଣ ଦେଖିପାରୁଥିବେ, ଆଉ କିଛି ଲୋକ ଏବେ ବି ଆସୁଥିଲେ ଏଟିଏମ୍ ରୁ ପଇସା ନେବା ପାଇଁ, ଯେତେବେଳେ ଏଟିଏମ୍ ଟି ବନ୍ଦ ରହିଛି ସେ ଫେରି ଯାଉଛନ୍ତି। ଆମେ ତାଙ୍କ ପ୍ରତିକ୍ରିୟା ନେବା। ସାର୍, ଏଟିଏମ୍ ଗୁଡ଼ିକ ଏବେ ଅଚଳ ହୋଇପଡିଛି। ଯଦି ଆପଣ ତ ବିଭିନ୍ନ ଜାଗା ବୁଲିକି ଆସିଲେଣି, ଏ ଏଟିଏମ୍ କୁ ବି ଆସୁଛନ୍ତି, ଏଟିଏମ୍ ବନ୍ଦ ଅଛି, କେତେ ହଇରାଣ ହଉଛନ୍ତି?
ବହୁତ ହଇରାଣ, କାରଣ ଆମର ମେନ୍ ହଉଛି ଷ୍ଟେଟ ବ୍ୟାଙ୍କ ଅଫ ଇଣ୍ଡିଆର, ଆମେ ତାର ହଉଛି ଆକାଉଣ୍ଟ ହୋଲ୍ଡର। ତାର କାରଣ ଆମର ବ୍ରାଞ୍ଚରେ ଗଲାବେଳକୁ ବ୍ରାଞ୍ଚରେ ବହୁତ ଭିଡ ରହୁଛି, ଆଉ ବ୍ରାଞ୍ଚରେ ସେଠି ଟଙ୍କା ୱିଡ୍ର କରିବା ପାଇଁ ବି ସେଠି ସମସ୍ୟା ହଉଛି, କାରଣ ଆମେ ଜେନେରାଲି ଡିପେଣ୍ଡ କରିଥାଉ ଏଟିଏମ ଉପରେ। ଏଟିଏମ ବନ୍ଦ ହେଲା ବେଳକୁ ଆମେ ମାନେ ବହୁତ ଅସୁବିଧାର ସମ୍ମୁଖୀନ ହଉଛୁ।
କହିବା ସମସ୍ତ ସରକାର କହୁଛନ୍ତି ଫୋନ ପେ, ପେଟିଏମ ୟୁଜ କରିବାକୁ। କୋଉଠି ନା କୋଉଠି ଲୋକ ଆକୁ ବି ଡରୁଛନ୍ତି କି ପଇସା ଟ୍ରାଞ୍ଜାକ୍ସନ କୁଆଡେ ଭୁଲଭାଲ ହେଇଯିବ କି ଅଲଗା କୋଉଠି ପଳେଇବ। କିନ୍ତୁ ଯୋଉମାନେ ଏଟିଏମ କାର୍ଡ ହୋଲ୍ଡର, ସିଏ ଆସି ଏଟିଏମ ରେ ପଇସା ଉଠାନ୍ତି। ଆପଣ ବି ଆସିଥିଲେ ଏଟିଏମ ରୁ ପଇସା ଉଠେଇବା ପାଇଁ, କିନ୍ତୁ ଏବେ ଉଠେଇ ପାରୁନାହାନ୍ତି। ପେଟିଏମ ଟା ଆପଣ ସୁବିଧା ହୋଇଥାଏ ନା ଏଟିଏମ ସୁବିଧା ହୋଇଥାଏ?
ନାଇଁ, ନର୍ମାଲି ଏଟିଏମ ସୁବିଧା ହେଇଥାଏ। ଏଟିଏମ ରେ କଣ ହେଇଥାଏ, ଆପଣଙ୍କର ଏକା ସମୟରେ ବହୁତ ବଲ୍କ ଆମାଉଣ୍ଟରେ ଆପଣ ପଇସା ଉଠେଇ ପାରିବେ। ପେଟିଏମ ଆପଣ ଫୋନ ପେ ଯାହା କରିବେ ସେଇ ନିର୍ଦ୍ଦିଷ୍ଟ ବ୍ୟକ୍ତିକି ଆପଣ ଦେଇପାରିବେ। ଆପଣଙ୍କର ଘରର ଦରକାର ଯେତେବେଳେ ଦରକାର ହେଲା ପଇସା, ଆପଣ ଗୋଟେ ବଲ୍କ ଆମାଉଣ୍ଟରେ ଉଠେଇ ପାରିଲେ ଆପଣ ତାକୁ ଖର୍ଚ୍ଚ କରିପାରିବେ। ଆଉ ସବୁ ଜାଗାରେ ବି ପେଟିଏମ ଆଉ ଆପଣଙ୍କର ଫୋନ ପେ ବି ଚଳୁନି।
ତେଣୁ ସେଇଥିପାଇଁ ମାନେ ଏଟିଏମ୍ ଟା ନିହାତି ଆବଶ୍ୟକ।
କହିବା ଅନ୍ୟପଟେ ଏଠି ଏସବିଆଇ ଏଟିଏମ ବର୍ତ୍ତମାନ ବନ୍ଦ ଅଛି। ଆପଣ ଅଦର ଏଟିଏମ କୁ ଯଦି ଯିବେ ପଇସା ଉଠେଇବା ପାଇଁ, ସେଥିରେ ଆପଣଙ୍କୁ ଚାର୍ଜେସ୍ ବି ଲାଗିବ। ତ ଏଇଟା ଆପଣଙ୍କୁ କେତେ ପ୍ରଭାବିତ କରୁଛି?
ନାଇଁ, ଚାର୍ଜେସ୍ ଆମେ ଏସବିଆଇ ର କଷ୍ଟମର ହବୁ, ଅନ୍ୟ ବ୍ୟାଙ୍କରେ ଏଟିଏମ ଦବୁ, why will pay for charges? ଆମେ ସେଥିପାଇଁ ଚାର୍ଜ କାହିଁ ଦବୁ? ତେଣୁ ଏ ଜିନିଷର ଜଲ୍ଦି ସମାଧାନ ହିଁ ହବା ଦରକାର, ଯୋଉଥିରେ ମାନେ କଷ୍ଟମର ମାନେ ସୁବିଧା ରହିବା ଦରକାର। କାରଣ ସବୁ ଜାଗାରେ ପେଟିଏମ ଆଉ ଫୋନ ପେ ଚଳୁନି। ଆଉ ଆପଣଙ୍କର ମାନେ ନର୍ମାଲ ପରିବା କିଣିବାକୁ ଯିବେ କି ଯାହା କିଣିବାକୁ ଯିବେ, ଯୋଉଠି କିଣିବାକୁ ଯିବେ, ଆପଣଙ୍କର ଘରର ମାନେ ସବୁ ଆସବାବ ପତ୍ର କିଣିବା ପାଇଁ ସବୁଠି ଫୋନ ପେ କିମ୍ବା ପେଟିଏମ ର ସୁବିଧା ନାହିଁ। ସେଠି କ୍ୟାଶ ହିଁ ଆପଣଙ୍କୁ ଦବାକୁ ପଡିବ। ଆପଣ ଏଟିଏମ ରୁ ହିଁ ଆପଣଙ୍କର ସେଟା କ୍ୟାଶ ଉଠେଇ ପାରିବେ। ତେଣୁ ଏଟିଏମ ଟା ନିହାତି ଖୋଲିବା ନିହାତି ଜରୁରୀ ଆଉ ଆବଶ୍ୟକ।
ଆପଣ ବି ଆସିଥିଲେ କ୍ୟାଶ ଉଠେଇବା ପାଇଁ, ଏଟିଏମ ବନ୍ଦ ଅଛି, ଆପଣ ହାତରେ ଏଟିଏମ କାର୍ଡ ବି ଧରିଛନ୍ତି, ଫେରି ଯାଉଛନ୍ତି। ତ କେତେ କଷ୍ଟ ଏ ଖରାରେ ଗୋଟିଏ ଏଟିଏମ ରୁ ଆଉ ଗୋଟିଏ ଏଟିଏମ କୁ ବୁଲିବା?
ନିଶ୍ଚିନ୍ତ ବହୁତ କଷ୍ଟ ଲାଗୁଛି, ଯେହେତୁ ନର୍ସିଂହୋମଟା ପାଖରେ ତ ପେସେଣ୍ଟ ଅଛନ୍ତି, ସେଥିପାଇଁ ଆସିଥିଲି ଏଟିଏମ ପଇସା ଉଠେଇବାକୁ। ଦୁଇଥର ଫେଲୁଅର ହେଲାଣି। ଥରେ ସଟର ଖୋଲା ଥିଲା, ଉଠିଲାନି, ଏବେ ସଟର ବି ପଡିଯାଇଛି ଆଜି ଆସିଲା ବେଳକୁ। ତ ନିଶ୍ଚିନ୍ତ ଏସବିଆଇ ଆମର ପିଲାବେଳୁ ଦେଖିକି ଆସୁଛୁ, ସବୁଆଡେ ଏଟିଏମ ଅଛି, ଉଠେଇ ପାରୁଛୁ ସୁବିଧାରେ। ଗାଁ ମାନଙ୍କରେ ବି ବହୁତ ସୁବିଧା ହେଇଗଲାଣି। ଏଠି ଟାଉନରେ ଏତେ ଅଚଳ ହେଇ ପଡିଛି, ମାନେ ଏଇଟା ବହୁତ ନିନ୍ଦ ଖରାପ ଲାଗୁଛି ଏଇଟା ବି।
ତ ଗୋଟେ ବଡ କଷ୍ଟକର କଥା, ପେସେଣ୍ଟ ପଡିଛି ଆପଣଙ୍କର ମେଡିକାଲରେ, ଆପଣ ପଇସା ଉଠେଇ ମେଡିସିନ କିଣିବେ କି ହସ୍ପିଟାଲକୁ ପଇସା ଦେବେ, କିନ୍ତୁ ଏବେ ପଇସା ଉଠେଇ ପାରୁନାହାନ୍ତି, ତ କଣ କରିବେ ଏ ଜାଗାରେ?
ଆଉ କଣ କରିବା, ନିଶ୍ଚିନ୍ତ ତ ହଇରାଣ ନା। ଆମକୁ ତ ଫୋନ ପେ ଆସୁନି, କୋଉଠି ଅଲଗା ଜାଗା ପଇସା ପଳେଇ ଯାଉଛି କି ଫୋନ ହ୍ୟାଙ୍ଗ ହଉଛି, ହଉନି, ତ ନିଶ୍ଚିନ୍ତ ହଇରାଣ ହଉଛୁ ବହୁତ, ଏଇଟା କଷ୍ଟ ଲାଗୁଛି ଆଉ।
ଯଦି ଅଦର ଏଟିଏମ ଯାଉଛନ୍ତି, ସେଥିରେ ଆପଣ ପଇସା ଉଠେଇଲେ ଆପଣଙ୍କୁ ଚାର୍ଜେସ୍ ପଡିବ।
ହଁ, ଚାର୍ଜେସ୍ ତ ନିହାତି ଲାଗିବ। ଆମେ କୋଉଠୁ ଆଣିକି ଦବୁ? ଆମେ ଗରିବ ଲୋକ, ପଇସା ହେଇଛି ଉଠେଇବାକୁ ଏଟିଏମ କୁ, ତ ଅଲଗା ବ୍ୟାଙ୍କରୁ ଉଠେଇଲେ ତ ନିଶ୍ଚିନ୍ତ ଚାର୍ଜେସ୍ କଟିବ। ବହୁତ ବହୁତ ଖରା, ବହୁତ କଷ୍ଟ ବି। ଏଠି ଏଟିଏମ ବି ପାଖରେ ବି କୋଉଠି ନାହିଁ, ଅଲଗା ଏଟିଏମ ବି ନାହିଁ, ଦୂର ବାଟକୁ ଯିବାକୁ ପଡିବ, ସେଥିପାଇଁ ବହୁତ କଷ୍ଟ ଲାଗୁଛି ଆଉ।
ଯାହା ଶୁଣୁଥିଲେ ପ୍ରତିକ୍ରିୟା ପରେ ଯଦି ଆମେ କହିବା, ପାଖରେ ଯେତେବେଳେ ଗୋଟେ ହସ୍ପିଟାଲ ପାଖରେ ବି ଏଟିଏମ ଟି ରହିଛି, କିନ୍ତୁ ଏଟିଏମ ରେ ପଇସା ଉଠେଇ ପାରୁନାହାନ୍ତି ଲୋକ, ନାହିଁ ନଥିବା ହଇରାଣର ସମ୍ମୁଖୀନ ହଉଛନ୍ତି। ଏଠି ଗୋଟେ ପେଟ୍ରୋଲ ପମ୍ପ ବି ରହିଛି ନିକଟରେ, ଯୋଉ ଲୋକ ପେଟ୍ରୋଲ ପକେଇବାକୁ ଆସିଥାନ୍ତି, ଯଦି ପାଖରେ ପଇସା ନଥାଏ ତ ଏଟିଏମ ରୁ ପଇସା ଉଠେଇଥାନ୍ତି। ତ କୋଉଠି ନା କୋଉଠି ଫୋନ ପେ, ପେଟିଏମ ଉପରେ ସେମାନେ ନିର୍ଭରଶୀଳ ହେଉନାହାନ୍ତି। ଲୋକଙ୍କ ପାଖରେ କୋଉଠି ନା କୋଉଠି ପଇସା ନିହାତି ଆବଶ୍ୟକ ହୋଇଥାଏ। ଏସବିଆଇ ର ଯୋଉମାନେ ଗ୍ରାହକ ଅଛନ୍ତି, ସେମାନେ ଏସବିଆଇ ଏଟିଏମ ବ୍ୟବହାର କରନ୍ତି। ଯଦି ଅଦର ବ୍ୟାଙ୍କର ଏଟିଏମ କୁ ବ୍ୟବହାର କରୁଛନ୍ତି, ତାହେଲେ ତାଙ୍କୁ କିଛି ପଇସା ଅର୍ଥ ଦବାକୁ ପଡିଥାଏ, ଏକ୍ସଟ୍ରା ପଇସା ଦବାକୁ ପଡିଥାଏ। ତ ସେଥିପାଇଁ ସେମ୍ ବ୍ରାଞ୍ଚର ଯୋଉମାନେ ବ୍ୟାଙ୍କ ହୋଲ୍ଡର, ସେ ସେମ୍ ବ୍ରାଞ୍ଚର ଏଟିଏମ ରୁ ଉଠେଇଥାନ୍ତି। କିନ୍ତୁ ଏସବିଆଇ ଯେତେବେଳେ ଅଚଳ ହୋଇ ପଡିଛି, କୋଉଠି ନା କୋଉଠି ସମସ୍ତେ ହଇରାଣର ସମ୍ମୁଖୀନ ହେଉଛନ୍ତି। ସାରା କଟକରେ ଆଜି ବିଭିନ୍ନ ଜାଗାରେ ଏଟିଏମ ଗୁଡିକ ବନ୍ଦ ରହିଛି।
ନିଶ୍ଚିତ ଭାବରେ ଜିତେନ୍ଦ୍ର, ଯେତେବେଳେ ଆପଣ ଏସବିଆଇ ଏଟିଏମ୍ ଆଗରେ ଅଛନ୍ତି, ଏସବିଆଇ ର 14,000 ପାଖାପାଖି ଦେଶରେ ଏଟିଏମ୍ ପ୍ରଭାବିତ ହୋଇଛି। ଆକ୍ସିସ୍ ବ୍ୟାଙ୍କର ମଧ୍ୟ 5000 ଏଟିଏମ୍ କାର୍ଯ୍ୟ କରୁନି। ସେମିତି ଆଇସିଆଇସିଆଇ ବ୍ୟାଙ୍କର ମଧ୍ୟ ପ୍ରଭାବିତ ହୋଇଥାଏ ଏବଂ କମ୍ପାନୀ ଆଇସିଆଇସିଆଇ ବ୍ୟାଙ୍କ ତରଫରୁ ଅନ୍ୟ ଆପଣଙ୍କର ସିଏମଏସ୍ ଇନଫୋସିଷ୍ଟମ ଏବଂ ହିଟାଚି ଇଣ୍ଡିଆକୁ ଯେତେବେଳେ ଏ ଯେଉଁ ସୁବିଧା ତାକୁ ଚେଞ୍ଜ କରିଛି, ହସ୍ତାନ୍ତର କରିଛି, ନିଶ୍ଚିତ ଭାବରେ ଆଇସିଆଇସିଆଇ ବ୍ୟାଙ୍କର ଯେଉଁ ପରିସ୍ଥିତି, ଯେଉଁ ଅଭାବ ଦୂର ହୋଇଛି। କିନ୍ତୁ ଅନ୍ୟପଟେ କହିବାକୁ ଗଲେ ବହୁତ ଗୁଡ଼ିଏ ବ୍ୟାଙ୍କ, ଇଣ୍ଡିଆ ପୋଷ୍ଟ ବ୍ୟାଙ୍କ କୁହନ୍ତୁ ଆପଣଙ୍କ, ସେଥିରେ 1000 ଏଟିଏମ୍ ଅଚଳ ହୋଇପଡ଼ିଛି। ୟେସ୍ ବ୍ୟାଙ୍କର ମଧ୍ୟ 500 ଏଟିଏମ୍ ଅଚଳ ହୋଇପଡ଼ିଛି। ସେଇଭଳି union bank, IDFC first bank, federal bank, Kotak Mahindra ବ୍ୟାଙ୍କରେ ମଧ୍ୟ ଅନେକ ଗୁଡ଼ିଏ ଏଟିଏମ୍ କାର୍ଯ୍ୟକାରୀ ହୋଇପାରୁନି। କିନ୍ତୁ ଜିତେନ୍ଦ୍ର, ଗୋଟେ ପ୍ରସଙ୍ଗ ଆସୁଛି, ଯେତେବେଳେ ସାଧାରଣ ଲୋକଟେ ଯେତେବେଳେ ବ୍ୟାଙ୍କକୁ ଯାଉଛି, ଯେତେବେଳେ ପୂର୍ବରୁ ଏଟିଏମ୍ ନଥିଲା, ସେତେବେଳେ ବ୍ୟାଙ୍କରୁ ଉପରେ ନିର୍ଭର କରୁଥିଲା, ବ୍ୟାଙ୍କରୁ ଟ୍ରାଞ୍ଜାକ୍ସନ୍ କରୁଥିଲା, ଦୀର୍ଘ ସମୟ ଠିଆ ହେଉଥିଲା, କିଛି ଟଙ୍କା ସେ ଉଠାଣ ହେଉ କିମ୍ବା ସେଠି ଡିପୋଜିଟ୍ ହେଉ, ତେଣୁକରି ଏ ସୁବିଧା ସେଠି ବ୍ୟାଙ୍କରେ ହେଇପାରୁଥିଲା। କିନ୍ତୁ ଯେତେବେଳେ ଲୋକ ବହୁତ କଷ୍ଟ ପରେ ଯେତେବେଳେ ଏଟିଏମ୍ ଉପଲବ୍ଧି ହେଲା, ଏଟିଏମ୍ର ସୁବିଧା ଉପଲବ୍ଧି ହେଲା, ଲୋକମାନେ ଅତି ସହଜରେ ନିଜ ଘର ପାଖରେ ସେମାନେ ଏଟିଏମ୍ରୁ ଟଙ୍କା ଆଣିପାରିଲେ ଏବଂ ସେଠି ମଧ୍ୟ ଡିପୋଜିଟ୍ କରିପାରିଲେ। କିନ୍ତୁ ପ୍ରତ୍ୟେକ ଦୈନନ୍ଦିନ କାର୍ଯ୍ୟକ୍ରମରେ ଆପଣ ପରିବା କିଣୁଛନ୍ତି, ପେପର ବାଲାକୁ ପଇସା ଦେଉଛନ୍ତି, ଇଲେକ୍ଟ୍ରିକ୍ ପଇସା ଦେଉଛନ୍ତି, ଅନ୍ୟାନ୍ୟ ଗ୍ରୋସରୀ ଆଣୁଛନ୍ତି, ନିଶ୍ଚିତ ଭାବରେ ହାର୍ଡ କ୍ୟାସ୍ ଦରକାର, ଯାହାଫଳରେ ଆପଣ ସେଠି ମାର୍କେଟିଂ କରିପାରିବେ। କିନ୍ତୁ ସବୁ ଜାଗାରେ ଗୁଗୁଲ ପେ, ଫୋନ୍ପେ, ପେଟିଏମ୍ ଏବଂ ଅନ୍ୟାନ୍ୟ ଡିଜିଟାଲ ସୁବିଧା ସବୁ ଉପଲବ୍ଧ ଆଜି ପର୍ଯ୍ୟନ୍ତ ହୋଇପାରିନି। ନିଶ୍ଚିତ ଭାବରେ ଏଇ ଯେଉଁ ଅବ୍ୟବସ୍ଥା ହେଇଛି, ଏଟିଏମ୍ ଗୁଡ଼ିକ ପ୍ରଭାବିତ ହେଉଛି, ନିଶ୍ଚିତ ଭାବରେ ଆଧିରେ ହଜାର ହଜାର ଲୋକ ପ୍ରଭାବିତ ହେଉଛନ୍ତି। ତ ପ୍ରକୃତରେ ଆପଣ କଟକରେ ଗ୍ରାଉଣ୍ଡ ଜିରୋରେ ଅଛନ୍ତି, ଲୋକ ଅନେକ ଏଟିଏମ୍ରେ ଲୋକ ଧାଡ଼ି ବାନ୍ଧିକି ଠିଆ ହେଇଛନ୍ତି, ଯେଉଁଠି ସୁରୁଖୁରୁରେ ପଇସା ଉଠି ପାରୁଛି ସେଠି ସବୁ ଲୋକ ଯାଇକି ସେଠି ଠିଆ ହେଉଛନ୍ତି, କିନ୍ତୁ ଅନେକ ଗୁଡ଼ିଏ ବ୍ୟାଙ୍କ ମଧ୍ୟ ବନ୍ଦ ରହିଛି। ତ କେବେ ସ୍ୱାଭାବିକ ହେବ ଏ ପ୍ରଶ୍ନ, ଏ ଅଭାବ ଅସୁବିଧା ଲୋକଙ୍କ ଭିତରେ କ'ଣ ଅଛି?
ଦେଖ, ଦେଖନ୍ତୁ, ଯାହା ଆମେ ପରେ କଥା ହଉଥିଲେ, ଏସବିଆଇ ର ଯୋଉ ହେଡ ଅଫିସ ଅଛି, ତାଙ୍କର ଅଧିକାରୀଙ୍କୁ ଆମେ ଯୋଗାଯୋଗ କରିଥିଲୁ, କିନ୍ତୁ ସିଏ ବି କିଛି ସାନ୍ତ୍ୱନାମୂଳକ ଉତ୍ତର ଏହା ଉପରେ ଦେଇପାରି ନଥିଲେ। କହିଥିଲେ କିଛି ଦିନ ପାଇଁ ଏହା ଅଚଳ ହୋଇଯାଇଛି, କିଛି ଟେକ୍ନିକାଲ ପ୍ରୋବ୍ଲେମ ରହିଛି ଆଉ ବହୁତ ଜଲ୍ଦି ଏହାର ସଲ୍ୟୁସନ କରାଯିବ ବୋଲି ସେ ଏତିକି କଥା କହିଥିଲେ। କୌଣସି ଅଧିକାରୀ ଏହା ଉପରେ ମୁହଁ କିଛି ଖୋଲୁନାହାନ୍ତି। ଉଚ୍ଚ ପଦସ୍ଥ ଅଧିକାରୀଙ୍କୁ ବି ଆମେ ଯେତେବେଳେ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, ସେ କୌଣସି ତାଙ୍କର ଉତ୍ତର ରଖିନଥିଲେ। ବାସ୍ ଏଇ ଗୋଟିଏ କଥା କହୁଥିଲେ, କିଛି ଦିନ ପାଇଁ ଏଭଳି ଟିକେ ଟେକ୍ନିକାଲ ପ୍ରୋବ୍ଲେମ ରହିଛି, ଯଥାଶୀଘ୍ର ଠିକ ହେଇଯିବ, ଲୋକମାନେ ଏହାର ସୁବିଧା ପାଇପାରିବେ। ପ୍ରଥମ କଥା ହେଲା, ଆଜିର ଯେତେବେଳେ ଖରାର ଟେମ୍ପରେଚର ବଢିଲାଣି, ଗୋଟିଏ ଜାଗାରେ ଏଟିଏମ ରୁ ଯେତେବେଳେ ଲୋକ ପଇସା ଉଠଉଛି, ଉଠି ପାରୁନି, ସେ ଅନ୍ୟ ଜାଗାକୁ ଗଲା ବେଳକୁ ଏ ଖରାରେ ନାହିଁ ନଥିବା ହଇରାଣର ସମ୍ମୁଖୀନ ହଉଛି। ତାପରେ ଯୋଉ ଏଟିଏମ ରେ ପଇସା ଉଠୁଛି, ସେଠି ଗୋଟେ ଲମ୍ବା ଧାଡି ରହିଛି, ସେ ଲମ୍ବା ଧାଡିରେ ଲୋକଙ୍କୁ ଅପେକ୍ଷା କରିବାକୁ ପଡୁଛି। ଯଦି କହିବା, ବ୍ୟାଙ୍କରେ ଯୋଉମାନେ ଆକାଉଣ୍ଟ ଖୋଲିଛନ୍ତି ବା ବ୍ୟାଙ୍କରେ ଯୋଉ ପଇସା ଉଠାଣ ହଉଥିଲା, ଲୋକ କୋଉଠି ନା କୋଉଠି ଯେତେବେଳେ ଅସୁବିଧା ହଉଥିଲା, ଲମ୍ବା ଧାଡିରେ ଅପେକ୍ଷା କରିବାକୁ ପଡୁଥିଲା, ଫର୍ମ ଫିଲ୍ଅପ କରିବାକୁ ପଡୁଥିଲା, ସେସବୁର ଦୂର କରିବା ପାଇଁ ସରକାର ଏଟିଏମ ର ବ୍ୟବସ୍ଥା କଲେ। ଘରେ ଘରେ, ଗାଁ ମାନଙ୍କରେ, ସହର ମାନଙ୍କରେ ସବୁଠି ଏଟିଏମ ଖୋଲିଲା। କିନ୍ତୁ ଏଇ ଏଟିଏମ ଯଦି ଆଜି ସଟର ପଡିଯିବ, ତ ଲୋକ ଯିବେ କୋଉଠିକି? ଏଇ ଫୋନ ପେ, ପେଟିଏମ ଏସବୁ ସମସ୍ତେ ଏହାକୁ ବ୍ୟବହାର ଜାଣିନାହାନ୍ତି। ଯଦି କହିବା, ସହରାଞ୍ଚଳରେ ଯଦି ଲୋକ ବ୍ୟବହାର କରୁଛନ୍ତି, ଗ୍ରାମାଞ୍ଚଳରେ
ନିଶ୍ଚିତ ଭାବରେ ଧନ୍ୟବାଦ। ମୋ ସହିତ ଥିଲେ ଜିତେନ୍ଦ୍ର ପ୍ରସାଦ ସେଠୀ, ଥିଲେ କଟକ ପ୍ରତିନିଧି, ସମସ୍ତ ପ୍ରକାର ସୂଚନା ଦେଉଥିଲେ କିଭଳି ଏଟିଏମ୍ କଟକ ସହରରେ ପ୍ରଭାବିତ ହୋଇଛି, କାର୍ଯ୍ୟ କରିପାରୁନି, ଲୋକମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି।
ଲୋକ।
ଗୁଡ଼ାଏ ଏଟିଏମ୍ରେ ସଟର ପଡ଼ିଯାଇଛି ଏବଂ କେତୋଟି ହାତ ଗଣତି ଯଦି ଏଟିଏମ୍ କାର୍ଯ୍ୟକାରୀ ହେଉଛି, ସେଠି ଶହ ଶହ ଲୋକଙ୍କର ଭିଡ଼ ଜମୁଛି। ଯେତେବେଳେ ଖରା ବଢ଼ୁଛି, ଗ୍ରୀଷ୍ମ ବଢ଼ୁଛି, ନିଶ୍ଚିତ ଭାବରେ ଗୋଟିଏ ଲୋକ ଯେତେବେଳେ ଏଇ ଏଟିଏମ୍ରୁ ପଇସା ବାହାର କରିପାରୁନି, ଟଙ୍କା ବାହାର କରିପାରୁନି, ନିଶ୍ଚିତ ଭାବରେ ଗୋଟିଏ ଏଟିଏମ୍ରୁ ଅନ୍ୟ ଏଟିଏମ୍ ଯାଉଛି, ନିଶ୍ଚିତ ଭାବରେ ସେ କଷ୍ଟ ଭୋଗୁଛି। ଧନ୍ୟବାଦ। ଜିତେନ୍ଦ୍ର ପ୍ରସାଦ ସେଠୀ ଥିଲେ କଟକ ପ୍ରତିନିଧି, ସମସ୍ତ ପ୍ରକାର ସୂଚନା ଦେଉଥିଲେ। ମୋ ସହିତ ଅଛନ୍ତି ଡକ୍ଟର ସନ୍ତୋଷ ମହାପାତ୍ର, ଅଛନ୍ତି ଅର୍ଥନୀତି ବିଶେଷଜ୍ଞ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବି। ନିଶ୍ଚିତ ଭାବରେ ଏ ଗୋଟେ ପରିସ୍ଥିତି ଉପୁଜିଛି ଯେତେବେଳେ ସାରା ଦେଶରେ 38,000 ଏଟିଏମ୍ ପ୍ରଭାବିତ ହୋଇଛି ଏବଂ ସୂଚନାଯୋଗ୍ୟ ଯେ ଏଜିଏସ୍ ଟ୍ରାଞ୍ଜାକ୍ଟର ଜଣେ ଅଧିକାରୀ କହିଛନ୍ତି, ଅନ୍ୟ ସେବା ଯୋଗାଣକାରୀ ନିକଟକୁ ସେବା ସ୍ଥାନାନ୍ତର କରିବାକୁ କାର୍ଯ୍ୟକ୍ରମ ଗ୍ରହଣ କରାଯାଉଛି। ବେଶୀ ପ୍ରଭାବିତ ହୋଇଥିବା ଏଟିଏମ୍ ଗୁଡ଼ିକ ତ୍ୱରିତ ଭିତରେ ଅନ୍ୟ ନେଟୱାର୍କକୁ ସ୍ଥାନାନ୍ତର କରାଯାଉଛି, ଯାହାଫଳରେ ସ୍ୱାଭାବିକ ଏ ଯେଉଁ ଏଟିଏମ୍ ସେବା ସ୍ୱାଭାବିକ ହେବ। ଜଣେ ଏଜିଏସ୍ ଟ୍ରାଞ୍ଜାକ୍ଟର ଜଣେ ଅଧିକାରୀ ମଧ୍ୟ ସୂଚନା ଦେଇଛନ୍ତି। ମୋ ସହିତ ଅଛନ୍ତି ଡକ୍ଟର ସନ୍ତୋଷ ମହାପାତ୍ର, ଅଛନ୍ତି ଅର୍ଥନୀତି ବିଶେଷଜ୍ଞ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବି। ସାର୍, କିଭଳି ଦେଖୁଛନ୍ତି, ଇଏ ଗୋଟେ ଦେଶର ପ୍ରଥମ ଗୋଟେ ଅଭାବ ଅସୁବିଧା ଗୋଟେ ଦେଖାଯାଇଛି ଯେତେବେଳେ 38,000 ଏଟିଏମ୍ରେ ସେବା ଉପଲବ୍ଧ ହୋଇପାରୁନି, ଅର୍ଥାତ୍ ଠପ୍ ହୋଇପଡ଼ୁଛି ଏଟିଏମ୍। କାରଣ ହେଉଛି ଏଜିଏସ୍ ଟ୍ରାଞ୍ଜାକ୍ଟ ଯେଉଁଠି ଦେବାଳିଆ ହୋଇପଡ଼ିଛି, ଯେଉଁଠି ସେମାନେ ଏଟିଏମ୍ରେ ସେବା ଯୋଗାଇଥାନ୍ତି, ବିଭିନ୍ନ ବ୍ୟାଙ୍କ ସହିତ ସହଅନୁବନ୍ଧିତ ହୋଇକି ସେମାନେ ସେବା ଯୋଗାଇଥାନ୍ତି ଏବଂ ଏଇ ଏଜିଏସ୍ ଟ୍ରାଞ୍ଜାକ୍ଟ ଯେତେବେଳେ ଦେବାଳିଆ ହୋଇଛି, ସାରା ଦେଶରେ 38,000 ଏଟିଏମ୍ରେ ସୁବିଧା ଉପଲବ୍ଧ ହୋଇପାରୁନି। ତ ପ୍ରକୃତରେ ସାର୍ କାରଣ କ'ଣ? ଶ୍ରୀଯୁକ୍ତ ମହାପାତ୍ର, ମୋ କଥା ଶୁଣିପାରୁଛନ୍ତି?
ହ୍ୟାଲୋ।
ହଁ ସାର୍, ମୋ କଥା ଶୁଣିପାରୁଛନ୍ତି? ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବି। ଡକ୍ଟର ସନ୍ତୋଷ ମହାପାତ୍ର ସାର୍, ମୋ କଥା ଶୁଣିପାରୁଛନ୍ତି ଆପଣ?
ହ୍ୟାଲୋ।
ସାର୍, ମୋ କଥା ଶୁଣିପାରୁଛନ୍ତି? ମୋ ସହିତ ଅଛନ୍ତି ଡକ୍ଟର ସନ୍ତୋଷ ମହାପାତ୍ର, ଅଛନ୍ତି ଅର୍ଥନୀତି ବିଶେଷଜ୍ଞ। ସାର୍, ଆପଣଙ୍କୁ ଆଲୋଚନାକୁ ପୁଣି ଥରେ ସ୍ୱାଗତ କରୁଛି। ମୋ ସହିତ ଅଛନ୍ତି ଡକ୍ଟର ସନ୍ତୋଷ ମହାପାତ୍ର, ଅର୍ଥନୀତି ବିଶେଷଜ୍ଞ। ଯେତେବେଳେ ସାରା ଦେଶରେ 38,000 ଏଟିଏମ୍ ବନ୍ଦ ହୋଇପଡ଼ୁଛି, କାମ କରୁନି, ଗ୍ରାହକ ସେବା ଯୋଗାଇ ଦେଇପାରୁନି ଏବଂ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଏଜିଏସ୍ ଟ୍ରାଞ୍ଜାକ୍ଟ ଯେଉଁକି ଥାର୍ଡ ପାର୍ଟି ଏଜେନ୍ସି ଅଛି, ଯାହା ବିଭିନ୍ନ ବ୍ୟାଙ୍କ ସହିତ ସହଅନୁବନ୍ଧିତ, ସେ ଦେବାଳିଆ ହୋଇପଡ଼ିଛି। ପାଖାପାଖି 726 କୋଟି ଟଙ୍କା ବକେୟା ପୈଠ କରିବାରୁ ମଧ୍ୟ ସକ୍ଷମ ହୋଇନି ଏହି ଏଜିଏସ୍ ଟ୍ରାଞ୍ଜାକ୍ଟ କମ୍ପାନୀ, ଯାହାଫଳରେ ଏଇ ଏଜିଏସ୍ ଟ୍ରାଞ୍ଜାକ୍ଟ କମ୍ପାନୀ ଦେବାଳିଆର ସମ୍ମୁଖୀନ ହୋଇଛି ଏବଂ ସେ ଗ୍ରାହକ ସେବା ଯୋଗାଇ ପାରୁନି, ସେଥିପାଇଁ ବିଭିନ୍ନ ଏଟିଏମ୍ ଠିକ୍ ଭାବରେ କାର୍ଯ୍ୟ କରିପାରୁନି। ସାର୍, ଆପଣଙ୍କ ପାଖରେ କ'ଣ ସୂଚନା ଅଛି, କ'ଣ ପାଇଁ ଏଭଳି ଏକ ପରିସ୍ଥିତି ଉପୁଜିଛି ସାରା ଦେଶରେ? ମୋ ସହିତ ଅଛନ୍ତି ଡକ୍ଟର ସନ୍ତୋଷ ମହାପାତ୍ର, ଅଛନ୍ତି ଅର୍ଥନୀତି ବିଶେଷଜ୍ଞ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବି। ସାରା ଦେଶରେ 38,000 ଏଟିଏମ୍ ଅଚଳ ହୋଇପଡ଼ିଛି। ପାଖାପାଖି ଯଦି କହିବା ଏସ୍ବିଆଇର 14,000 ଏଟିଏମ୍ ଅଚଳ ହୋଇପଡ଼ିଛି, ଆକ୍ସିସ୍ ବ୍ୟାଙ୍କର 5,000 ଏଟିଏମ୍ ଅଚଳ ହୋଇପଡ଼ିଛି। ସେହିପରି ଫେଡେରାଲ ବ୍ୟାଙ୍କ କୁହନ୍ତୁ, ବ୍ୟାଙ୍କ ଅଫ୍ ଇଣ୍ଡିଆ କୁହନ୍ତୁ, ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର କୁହନ୍ତୁ, ଏସବୁ ବ୍ୟାଙ୍କରେ ମଧ୍ୟ ଏଟିଏମ୍ ଗୁଡ଼ିକ ଠିକ୍ ଭାବରେ କାର୍ଯ୍ୟ କରିପାରୁନି, ଗ୍ରାହକମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି।
ସାର୍, କିଭଳି ଦେଖୁଛନ୍ତି ଏ ପ୍ରସଙ୍ଗକୁ? କ'ଣ ପାଇଁ ଏଟିଏମ୍ ଅଚଳ ହୋଇଛି, ପ୍ରମୁଖ କାରଣ କ'ଣ?
ଦେଖନ୍ତୁ, ଏ ଯୋଉ ଏଜିଏସ୍ ଟ୍ରାଞ୍ଜାକ୍ଟ ଟେକ୍ନୋଲୋଜି, ଇଏ ପ୍ରାୟ ହଉଛି ସବୁ ଅଧିକାଂଶ ବ୍ୟାଙ୍କ ଗୁଡାକର ହଉଛି ଏଟିଏମ୍ ଦାୟିତ୍ୱ ନେଇଛି।
ଆଜ୍ଞା।
ଏମାନେ ହଉଛି ବର୍ତ୍ତମାନ ଦେୟାର ହଉଛି ସେମାନେ ଋଣ ବର୍ତ୍ତମାନ ଇଣ୍ଡେଟେଡ ମାନେ ଋଣ ଇଏ କରିପାରୁନାହାନ୍ତି, ଇନସଲଭେଣ୍ଟ ହେଇଗଲେଣି। ତେଣୁ ତାଙ୍କ ପାଖରେ ପଇସା ନାହିଁ ଦବା ପାଇଁ। ଇଏ ଗୋଟେ ହଉଛି ଗୋଟେ ପ୍ରକାର ଫାଇନାନ୍ସିଆଲ କ୍ରାଇସିସ୍ ତାଙ୍କର ହେଇଛି। ତାଙ୍କର ରେଟିଂ ହଉଛି ଏଜେନ୍ସି ବି ତାଙ୍କର ଡିଗ୍ରେଡେଡ କରିଦେଲାଣି।
ଆଜ୍ଞା।
ଏଇଟା ଗୋଟେ ବ୍ୟାଙ୍କ ମାନେ ବର୍ତ୍ତମାନ ଚିନ୍ତା କରୁଛନ୍ତି ଅନ୍ୟ ଇନଷ୍ଟିଟ୍ୟୁସନକୁ ସିଫ୍ଟ କରିବା ପାଇଁ କି। ତେଣୁ ସେ ଏଇଟା ଗୋଟେ ପ୍ରକାର ୱାନ୍ ଟାଇପ୍ ଅଫ କ୍ରାଇସିସ୍। ତେଣୁ ସେମାନେ ବ୍ୟାଙ୍କ ମାନେ ଅନ୍ୟ ଅନୁଷ୍ଠାନକୁ ଯିବେ, ଯୋଉମାନେ ଏଇ ଏଟିଏମ୍ ଫାସିଲିଟି ପ୍ରୋଭାଇଡ କରିପାରିବେ।
ଆଜ୍ଞା, କିନ୍ତୁ ଗୋଟେ ପଟେ ଯେତେବେଳେ ଏଜିଏସ୍ ଟ୍ରାଞ୍ଜାକ୍ଟ ତା ଦେବାଳିଆ ହୋଇ ପଡ଼ୁଛି, ଗ୍ରାହକ ସେବା ଯୋଗାଇ ପାରୁନି, ପାଖାପାଖି 726 କୋଟି ଟଙ୍କା ବକେୟା ପୈଠ କରିବାକୁ ମଧ୍ୟ ସକ୍ଷମ ହୋଇପାରିନି ଏହି ଏଜିଏସ୍ ଟ୍ରାଞ୍ଜାକ୍ଟ କମ୍ପାନୀ, ଯାହାଫଳରେ ଏଭଳି ସ୍ଥିତିକୁ, ଦେବାଳିଆ ସ୍ଥିତିକୁ ପଳେଇ ଆସିଛି। କିନ୍ତୁ ଅନ୍ୟପଟେ ଆପଣଙ୍କର ସିଏମ୍ଏସ୍ ଇନଫୋସିଷ୍ଟମ ଏବଂ ହିଟାଚି ଇଣ୍ଡିଆ, ସେ ମଧ୍ୟ ଏଟିଏମ୍ ସେବା ଯୋଗାଣକାରୀ ସଂସ୍ଥା, ସେ ମଧ୍ୟ ଏବେ ଆଇସିଆଇସି ବ୍ୟାଙ୍କକୁ ତାଙ୍କର ସେବା ଯୋଗାଇ ଦେଉଛନ୍ତି। କିନ୍ତୁ ପ୍ରକୃତରେ କ'ଣ ସାରା ଦେଶରେ ଆମେ ଯଦି କହିବା କେତେ କେତେ ଏଟିଏମ୍ ଅଛି, ତେଣୁକରି ଏ ମାତ୍ର ଗୋଟିଏ ଦୁଇଟି କମ୍ପାନୀ ସମସ୍ତଙ୍କୁ ସେବା ଯୋଗାଇ ଦେଇପାରିବେ, ଏହା ସମ୍ଭବ କି ଶ୍ରୀଯୁକ୍ତ ମହାପାତ୍ର?
ନାଇଁ, ଦେଖନ୍ତୁ, ଏଇଟା ହଉଛି ବ୍ୟାଙ୍କର ଏଟିଏମ ଯୋଉ ଆପଣ ଯୋଉ କହିଲେ ସିଏମସି ଇନଫୋ ସିଷ୍ଟମ, ହିଟାଚି, ଆଉ ଏଇଟା ହଉଛି ମ୍ୟାକ୍ସିମମ୍ ଏଜିଏସ୍ ଟ୍ରାଞ୍ଜାକ୍ସନ ଟେକ୍ନୋଲୋଜି।
ଆଜ୍ଞା।
ଏଇଟା ହଉଛି ମ୍ୟାକ୍ସିମମ୍ ହଉଛି ମେଜର ହଉଛି କରୁଛି। ଏସବିଆଇ ର ହଉଛି 14,000 7,000 ପାଖାପାଖି କରୁଛି, ଆଇସିଆଇସିଆଇ ର ହଉଛି ଗୁଡେ କରୁଛି। ଅଧିକାଂଶ ବ୍ୟାଙ୍କର ହଉଛି ଏମାନେ ଏଟିଏମ ସେବା ଦଉଛନ୍ତି।
ଆଜ୍ଞା।
ବର୍ତ୍ତମାନ ମେନ୍ କ୍ରାଇସିସ୍ ହଉଛି ଇଏ ହଉଛି ବର୍ତ୍ତମାନ ଇନସଲଭେଣ୍ଟ ହେଇଯାଇଛି। ତା ପଇସାଟା ହଉଛି ନ ଦେଇବା ଫଳରେ ରେଟିଂ ଏଜେନ୍ସି ଡିଗ୍ରେଡ କଲାଣି। ବର୍ତ୍ତମାନ ଲୋକମାନେ ବ୍ୟାଙ୍କରୁ ଏଟିଏମ ରୁ ଟଙ୍କା ଉଠେଇ ପାରୁନାହାନ୍ତି, ଅଚଳ ଅବସ୍ଥା ହେଇଛି। ତେଣୁ ସେଇ ସମୟରେ ସେମାନେ ଅନ୍ୟ ହଉଛି ସ୍କିମକୁ ହଉଛି ସବୁ ସିଫ୍ଟ କରୁଛନ୍ତି, ଅନ୍ୟ ଏଜେନ୍ସି କି ସିଫ୍ଟ କରିବେ। ଏଇଟା ସତ କଥା। ଗୋଟାଏ ଏତେ ବଡ ଏତେ ଗୋଟାଏ ହଉଛି ସଂସ୍ଥା କାହିଁକି କଣ ଇଏ କରୁଛି ଏଟିଏମ ଅଧିକା ସଂସ୍ଥା ସବୁ ଆବଶ୍ୟକ ରହିଛି, କମ୍ପିଟିସନ ହବା ଦରକାର ରହିଛି। ସେଇଟା ନ କରିବା ବର୍ତ୍ତମାନ ପ୍ରୋବ୍ଲେମ। ଆଉ ଦ୍ୱିତୀୟ କଥା ହଉଛି ଲୋକମାନେ ବି ବର୍ତ୍ତମାନ ହଉଛି ଆସ୍ତେ ଆସ୍ତେ ଏଟିଏମ ଠାରୁ ଦୂରେଇ ଗଲେଣି।
ଆଜ୍ଞା।
ସେମାନେ ହଉଛନ୍ତି ବର୍ତ୍ତମାନ ଫୋନ ପେ ସିଷ୍ଟମରେ ଯୋଉଟା କି ଅତି କ୍ୱିକଲି ଯୋଉ ହଉଛି, ଇମିଡିଏଟ ଆପଣ ରାସ୍ତାରେ ଗଲେ ପେମେଣ୍ଟ କଲେ, ବାହାରକୁ ଗଲେ ପେମେଣ୍ଟ କଲେ, ଆଉ କ୍ୟାଶ ହଉନି। ଆଉ ଏବଂ ଆସ୍ତେ ଆସ୍ତେ ଏଟିଏମ ହେବେ ନ୍ୟାଚୁରାଲ ଡେଥ୍, କିନ୍ତୁ ଏଟିଏମ ର ହଉଛି ୟୁଜ ଟା ହଉଛି ଆସ୍ତେ ଆସ୍ତେ କମିଯିବ।
ଆଜ୍ଞା। ଆଜ୍ଞା।
ଲୋକ କେବଳ ଟଙ୍କାଟା ଉଠିଲା, ବ୍ୟାଙ୍କ ଟଙ୍କା ଉଠଉଛନ୍ତି, ଏଟିଏମ ଟଙ୍କା ଉଠେଇଛନ୍ତି, କିନ୍ତୁ ଟ୍ରାଞ୍ଜାକ୍ସନ ତ ବର୍ତ୍ତମାନ ପ୍ରାୟ ହଉଛି ଅଲମୋଷ୍ଟ ଅଧିକାଂଶ ହଉଛି 80% ଖଣ୍ଡେ ହଉଛି ଏଇ ଯୋଉ ଫୋନ ପେ ସିଷ୍ଟମ, ଗୁଗଲ ପେ ଏସବୁ ସିଷ୍ଟମରେ ହଉଛି, ଇଣ୍ଡିଆନ ପେମେଣ୍ଟ ସିଷ୍ଟମ ଥ୍ରୁରେ ହଉଛି।
ଆଜ୍ଞା। ଆଜ୍ଞା।
ତେଣୁ ଏଇଟା government should take care of this, why institution become bankrupt, it is not able to do services. ତାର ଏତେ ଡେଟ୍ ହେଲା କେମିତି, କାହିଁକି ସେ ଡିଫଲ୍ଟ କରିବାକୁ ଯାଉଛି?
ଆଜ୍ଞା।
ପ୍ରାୟ 726 କୋଟି ଟଙ୍କା ଡିଫଲ୍ଟ ହେଲାଣି।
ଆଜ୍ଞା।
ତେଣୁ ଏଇଟା ଗୋଟେ ହଉଛି।
କିନ୍ତୁ ଶ୍ରୀଯୁକ୍ତ ମହାପାତ୍ର, ଯେତେବେଳେ ଗୋଟେ ଆର୍ଥିକ ସ୍ଥିତି ଯୋଉଟା ଆପଣଙ୍କର ଇକୋନୋମିକ ସିଷ୍ଟମଟା ଏତେ ଗୋଟେ ସମ୍ବେଦନୀୟ ପ୍ରସଙ୍ଗ, ଯେତେବେଳେ ପ୍ରମୁଖ ବ୍ୟାଙ୍କ ଗୁଡ଼ିକ ଥାର୍ଡ ପାର୍ଟି ଏଜେନ୍ସି ଉପରେ ନିର୍ଭର କରୁଛନ୍ତି ଏବଂ ଏଇ ଏଟିଏମ୍ ବ୍ୟବସ୍ଥାକୁ କେମିତି ମାନେ ସୁଚାରୁ ରୂପେ ପାଳନ କରାଯାଇପାରିବ, ଥାର୍ଡ ପାର୍ଟି ଏଜେନ୍ସିର ମାନେ ସହଯୋଗ ନେଉଛନ୍ତି, କିନ୍ତୁ ଏ ଯେତେବେଳେ ଥାର୍ଡ ପାର୍ଟି ଏଜେନ୍ସି ଯେତେବେଳେ ଠିକ୍ ସେବାକୁ ଯୋଗାଇ ପାରୁନି, ନିଶ୍ଚିତ ଭାବରେ ଗୋଟେ ବ୍ୟାଙ୍କ ଉପରେ ଗୋଟେ କୋଶ୍ଚିନ୍ ମାର୍କ ସୃଷ୍ଟି ହେଉଛି, ଲୋକଙ୍କର ବିଶ୍ୱାସ ମଧ୍ୟ ତୁଟୁଛି। ତେଣୁକରି ଏଇ ବଡ଼ ବଡ଼ ବ୍ୟାଙ୍କ ଗୁଡ଼ିକ ସେ ଏଟିଏମ୍ ବ୍ୟବସ୍ଥାକୁ ନିଜେ କିଭଳି ପରିଚାଳନା କରିବେ ସେ ଦିଗରେ ଉଚିତ ପଦକ୍ଷେପ ବି ନେଇପାରନ୍ତେ। ତାହେଲେ ଅସୁବିଧା ସାର୍ କ'ଣ ରହୁଛି ଯେତେବେଳେ ସେମାନେ ସେୟାର ମାର୍କେଟରେ ଅଛନ୍ତି, ଆପଣଙ୍କ ଲୋନ୍ ଦେଇପାରୁଛନ୍ତି, ବିଭିନ୍ନ ପ୍ରକାର ବଡ଼ ବଡ଼ ମାନେ ଇକୋନୋମିକ କ୍ରାଇସିସରେ ସେ ସମାଧାନ କରିପାରୁଛନ୍ତି, ତ ଏଟିଏମ୍ ବ୍ୟବସ୍ଥାର ସେ ନିଜକୁ ନିଜେ କ'ଣ ପାଇଁ କରିପାରିବେନି?
ନାଇଁ, ହଁ, ନାଇଁ, bank should have its own system also. ସେମାନେ ଯୋଉ ବ୍ୟାଙ୍କ ଏଟିଏମ କଲେ, ସେ ଗୋଟେ ଏଜେନ୍ସି ଦେଲା, ଏଜେନ୍ସି ସେମାନେ ପଇସା ଭର୍ତ୍ତି କଲେ, ବ୍ୟାଙ୍କ ଠାରୁ ସେମାନେ ତାଙ୍କ ସେଇ ପଇସା ପାଉଥିବେ ପ୍ଲସ ଇଏ ପାଉଥିବେ। ତାଙ୍କର ବ୍ୟାଙ୍କ ନିଜେ ବି ଏଇଟା କରିପାରିବ, କିଛି ଅସୁବିଧା କଣ ଅଛି? SBI, UTI, sorry, Axis bank, ଯୋଉ ବଡ ବଡ ସବୁ ବ୍ୟାଙ୍କ ଅଛନ୍ତି, they should have own agency। କିଛି ଆବଶ୍ୟକ ନାହିଁ। ଏଜେନ୍ସି ଯଦି କରୁଥିଲା ଭଲ ଅଛି। ଏଜେନ୍ସି ଯଦି ଯେତେବେଳେ ଫେଲୁଅର ହେଲା, ଲୋକଙ୍କର ଟ୍ରଷ୍ଟ କମି ଯାଉଛି। This is the biggest question mark of economic activities. ଗୋଟେ ଟ୍ରଷ୍ଟ କମିଗଲା ପରେ ତେଣୁ ବ୍ୟାଙ୍କ ମାନେ ହଉଛି, ମୋ ମତରେ big bank should have their own ATM system. ସେମାନେ ଏଜେନ୍ସି ନ ଦେଇ କଲେ ବେଟର ହବ। ସେଇଟା ଯୋଉଟା କହିଲେ, ଲୋକ ତ, ସାଧାରଣ ଲୋକ ତ ହଉଛି ଏତେ କଥା ଡିଟେଲ ଜାଣିବେ ନା where is the problem. It is a question of credibility of banking system. ତେଣୁ ଏଇଟା ହଉଛି directly finance ministry should intervene in this aspect, I think.
ନିଶ୍ଚିତ ଭାବେ ଧନ୍ୟବାଦ। ମୋ ସହିତ ଥିଲେ ଡକ୍ଟର ସନ୍ତୋଷ ମହାପାତ୍ର, ଥିଲେ ଅର୍ଥନୀତି ବିଶେଷଜ୍ଞ, ସମସ୍ତ ପ୍ରକାର ସୂଚନା ଦେଉଥିଲେ। ଯେହେତୁ ସାଧାରଣ ଲୋକମାନେ ଏ ଥାର୍ଡ ପାର୍ଟି ଏଜେନ୍ସି କ'ଣ ଜାଣିନାହାନ୍ତି, ଏ ଏଜିଏସ୍ ଟ୍ରାଞ୍ଜାକ୍ଟ କ'ଣ ବି ଜାଣିନାହାନ୍ତି, ନିଶ୍ଚିତ ଭାବରେ ସେମାନେ ବ୍ୟାଙ୍କକୁ ଦାୟୀ କରୁଛନ୍ତି ଏବଂ ବ୍ୟାଙ୍କର ଏଇ ଯେଉଁ ଆପଣଙ୍କର ଯେଉଁ ଅଭାବ ଅସୁବିଧା ହେଇଛି, ଏଟିଏମ୍ରେ ଟଙ୍କା ଉଠାଇ ପାରୁନାହାନ୍ତି, ନିଶ୍ଚିତ ଭାବରେ ଲୋକଙ୍କର ଅସନ୍ତୋଷ ବଢ଼ିବାରେ ଚାଲିଛି। ଏବଂ ଯଦି ଆମେ କହିବା, ସାଧାରଣ ଲୋକଟି ଯେତେବେଳେ ଗ୍ରୀଷ୍ମ ଦିନ ଆରମ୍ଭ ହୋଇଛି, ଖରା ବଢ଼ିଛି, ନିଶ୍ଚିତ ଭାବରେ ଗୋଟିଏ ଏଟିଏମ୍ରୁ ଅନ୍ୟ ଏଟିଏମ୍ ଯାଉଛି, କାରଣ ସେମାନେ ସେବା ଯୋଗାଇ ପାରୁନାହାନ୍ତି, ଯାହାଫଳରେ ଗ୍ରାହକମାନଙ୍କ ମଧ୍ୟରେ ମଧ୍ୟ ଅସନ୍ତୋଷ ବୃଦ୍ଧି ପାଇଛି। ଏବଂ ଯେତେବେଳେ ସେ ଏଭଳି ଗୋଟେ ଅସୁବିଧା ଗତ 2 ଦିନ ଧରି ଫେସ୍ କରୁଛନ୍ତି, ନିଶ୍ଚିତ ଭାବରେ ଇଏ ସାରା ଦେଶରେ ଗୋଟେ ସମସ୍ୟା ଭାବେ ଉଭା ହୋଇଛି। ଧନ୍ୟବାଦ। ମୋ ସହିତ ଥିଲେ ଡକ୍ଟର ସନ୍ତୋଷ ମହାପାତ୍ର, ଥିଲେ ଅର୍ଥନୀତି ବିଶେଷଜ୍ଞ, ସମସ୍ତ ପ୍ରକାର ସୂଚନା ଦେଉଥିଲେ। କିନ୍ତୁ ଗୋଟେ ପଟେ କହିବାକୁ ଗଲେ ଏଜିଏସ୍ ଟ୍ରାଞ୍ଜାକ୍ଟର ଜଣେ ଅଧିକାରୀ କହିଛନ୍ତି, ଅନ୍ୟ ସେବା ଯୋଗାଣକାରୀଙ୍କ ନିକଟକୁ ସେବା ସ୍ଥାନାନ୍ତର କରିବାକୁ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି। ବେଶୀ ପ୍ରଭାବିତ ହୋଇଥିବା ଏଟିଏମ୍ ଗୁଡ଼ିକ ତ୍ୱରିତ ଭିତରେ ଅନ୍ୟ ନେଟୱାର୍କକୁ କିଭଳି ସ୍ଥାନାନ୍ତର କରାଯିବ ସେ ମଧ୍ୟରେ ମଧ୍ୟ କାର୍ଯ୍ୟକାରୀ କରାଯାଉଛି ଏବଂ ଖୁବ୍ ଶୀଘ୍ର ଏଇ ଯେଉଁ ଅବ୍ୟବସ୍ଥା ହେଇଛି ନିଶ୍ଚିତ ଭାବରେ ଆଉ ଏ ସ୍ୱାଭାବିକ ଅବସ୍ଥାକୁ ଆସିଯିବ ବୋଲି ଜଣେ ଏଜିଏସ୍ ଟ୍ରାଞ୍ଜାକ୍ଟର ଜଣେ ଅଧିକାରୀ ମଧ୍ୟ ସୂଚନା ଦେଇଛନ୍ତି। କିନ୍ତୁ ସୂଚନାଯୋଗ୍ୟ, ଏବେ ଏଜିଏସ୍ ଟ୍ରାଞ୍ଜାକ୍ଟ ଆର୍ଥିକ ସଙ୍କଟ ଦେଇ ଗତି କରୁଛି। ଏହି ସଂସ୍ଥା 726 କୋଟି ଟଙ୍କା ବକେୟା ପୈଠ କରିବାକୁ ମଧ୍ୟ ସକ୍ଷମ ହୋଇନି। ଦେବାଳିଆ ସ୍ଥିତିକୁ ଚାଲିଯିବାରୁ ଏବେ ଏହା ବ୍ୟାଙ୍କିଂ ବ୍ୟବସ୍ଥାକୁ ପ୍ରଭାବିତ କରୁଛି। ନିଶ୍ଚିତ ଭାବରେ ଏ ଯେଉଁ ଏଟିଏମ୍ ବ୍ୟବସ୍ଥା ଯିଏ ଯୋଗାଣ କରୁଛନ୍ତି, ଯିଏ ଯୋଗାଇ ଦେଉଛନ୍ତି ଏଜିଏସ୍ ଟ୍ରାଞ୍ଜାକ୍ଟ, ନିଶ୍ଚିତ ଭାବରେ 726 କୋଟି ଟଙ୍କା ବକେୟା ପୈଠ କରିବାକୁ ମଧ୍ୟ ସକ୍ଷମ ହୋଇନି, ଯାହାଫଳରେ ସେ ଦେବାଳିଆ ସ୍ଥିତିକୁ ଯାଇଛି ଏବଂ ଏହାଦ୍ୱାରା ବ୍ୟାଙ୍କିଂ ବ୍ୟବସ୍ଥା ମଧ୍ୟ ପ୍ରଭାବିତ ହୋଇଛି। ଆମେ ଯଦି କହିବା, ଏଇ ଯେଉଁ ଗତ ଡିସେମ୍ବର ମାସରେ ମଧ୍ୟ ଏଭଳି ଅବ୍ୟବସ୍ଥା ଲାଗି ରହିଥିଲା। ଆମେ ଯଦି କହିବା, ଗୋଟିଏ ବର୍ଷ ଭିତରେ ବିଭିନ୍ନ ସମୟରେ ମଧ୍ୟ ଏଇ ଏଜିଏସ୍ ଟ୍ରାଞ୍ଜାକ୍ଟରେ ବିଭିନ୍ନ ପ୍ରକାର ସମସ୍ୟା ଦେଖାଯାଉଛି ଏବଂ ଲୋକଙ୍କର ଯେଉଁ ବ୍ୟାଙ୍କରେ ସେମାନେ ଡିପୋଜିଟ୍ କରୁଛନ୍ତି ଏବଂ ଯେଉଁ ବ୍ୟାଙ୍କରେ ସେମାନେ ଗ୍ରାହକ ସେବା ପାଇନାହାନ୍ତି, ସେମାନେ ବ୍ୟାଙ୍କକୁ ସିଧାସଳଖ ଦାୟୀ କରୁଛନ୍ତି। ଏବଂ ମୋ ସହିତ ଅଛନ୍ତି ଶିତିକଣ୍ଠ ମହାପାତ୍ର, ଅଛନ୍ତି ଜଣେ ଉଦ୍ୟୋଗୀ, ଯୁବ ଉଦ୍ୟୋଗୀ ଅଛନ୍ତି, ତାଙ୍କ ପାଖକୁ ସିଧାସଳଖ ଆଲୋଚନା କରିବା। ଶିତିକଣ୍ଠ, ଯେ ଏଇଟା ଗୋଟେ ବଡ଼ ସମସ୍ୟା ଉପୁଜିଛି। ଆପଣ ଯଦି କହିବେ, ସାରା ଦେଶରେ 38,000 ଏଟିଏମ୍ ଗ୍ରାହକ ସେବା ଯୋଗାଇ ପାରୁନି, ଲୋକମାନେ ନାନା ହଇରାଣ ହେଉଛନ୍ତି। କିନ୍ତୁ କିଛି ବ୍ୟାଙ୍କ ଯେଉଁଠି ଏଜିଏସ୍ ଟ୍ରାଞ୍ଜାକ୍ଟର ସୁବିଧା ନାହିଁ, ସେ ବ୍ୟାଙ୍କ ଏଟିଏମ୍ ଗୁଡ଼ିକ କାମ କରୁଛି। କିନ୍ତୁ ପ୍ରକୃତରେ ଆମେ ଯଦି କହିବା ଯେ ଆପଣଙ୍କର ପ୍ରମୁଖ ବ୍ୟାଙ୍କ ଏସ୍ବିଆଇ, ଆପଣ Axis bank, union bank, IDFC first bank, Kotak Mahindra bank ଏବଂ ଫେଡେରାଲ ବ୍ୟାଙ୍କ, ଏଭଳି ଅନେକ ବ୍ୟାଙ୍କ ଏହି ଏଜିଏସ୍ ଟ୍ରାଞ୍ଜାକ୍ଟ ସହିତ ସହବନ୍ଧିତ ଏବଂ ଏମାନେ ସେଇ ବ୍ୟାଙ୍କ, ସେଇ ଯେଉଁ ଏଜିଏସ୍ ମାନେ ଟ୍ରାଞ୍ଜାକ୍ଟକୁ ଥାର୍ଡ ପାର୍ଟି ଏଜେନ୍ସି ହିସାବରେ ଏଟିଏମ୍ ପରିଚାଳନା କରିବାକୁ ଦାୟିତ୍ୱ ଦେଇଛନ୍ତି ଏଇ ବ୍ୟାଙ୍କ ଗୁଡ଼ିକ। କିନ୍ତୁ ଏଜିଏସ୍ ଟ୍ରାଞ୍ଜାକ୍ଟ ଯେଉଁ କମ୍ପାନୀ ଯିଏ ଏଟିଏମ୍ ସେବା ଯୋଗାଏ, ସିଏ ଯେତେବେଳେ ଦେବାଳିଆ ପରିସ୍ଥିତିକୁ ପଳେଇ ଆସିଛି, ସିଏ ଆଉ ଉନ୍ନତ ମାନର ଏଟିଏମ୍ ସେବା ଯୋଗାଇ ପାରୁନି, ଯାହାଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆପଣ କଟକ କୁହନ୍ତୁ, ଭୁବନେଶ୍ୱର କୁହନ୍ତୁ, ବହୁତ ଗୁଡ଼ିଏ ଏଟିଏମ୍ ସଟର ପଡ଼ିଯାଇଛି, ସେମାନେ ଗ୍ରାହକ ସେବା ଯୋଗାଇ ଦେଇପାରୁନାହାନ୍ତି। ତ ଆପଣ ଜଣେ ଉଦ୍ୟୋଗୀ, ଯୁବ ଉଦ୍ୟୋଗୀ, ନିଶ୍ଚିତ ଭାବରେ ଆପଣ ଡେଲି ଆପଣ ଏଟିଏମ୍ ସହିତ ନିର୍ଭର କରୁଥିବେ, ବ୍ୟାଙ୍କ ଟ୍ରାଞ୍ଜାକ୍ଟ ସହିତ ଆପଣ ନିର୍ଭର କରୁଛନ୍ତି, ଆପଣ କେତେ ସମସ୍ୟା ଫେସ୍ କରୁଛନ୍ତି ଶିତିକାନ୍ତ?
ଆଜ୍ଞା ପରେଶ ବାବୁ, ନମସ୍କାର।
ନମସ୍କାର।
ନମସ୍କାର। ଇଏ ଯୋଉ ଆପଣ ଯୋଉ ସମସ୍ୟାଟି କଥା କହୁଛନ୍ତି, ନିଶ୍ଚିତ ଭାବରେ ଇଏ ଗୋଟେ ବଡ ସମସ୍ୟା ହବାକୁ ଯାଉଛି। କିନ୍ତୁ ଏଇ ଯୋଉ କୌଣସି ଏ ସୂତ୍ର ମୋ ପାଖରେ କୌଣସି ସୂତ୍ର ନାହିଁ। ମୁଁ ଏଇ ଆପଣଙ୍କଠୁ ବର୍ତ୍ତମାନ ପ୍ରଥମ ଥର ପାଇଁ ଶୁଣୁଛି ଯେ କି ଏଭଳିଆ ଗୋଟେ ସମସ୍ୟା ହଉଛି ବୋଲିକି। ମୁଁ କଟକକୁ ବିଲଙ୍ଗ କରେ, କଟକର ପାଖାପାଖି ପ୍ରାୟ ମୁଁ ଦେଖୁଛି, ମୋର ତ ସେମିତି କିଛି ସମସ୍ୟା ବର୍ତ୍ତମାନ ପର୍ଯ୍ୟନ୍ତ ହେଇନାହିଁ।
କିନ୍ତୁ କିନ୍ତୁ ଜିନିଷ ହେଉଛି
ଆଗକୁ ଯଦି ହବାକୁ ଯଦି ହବ ଯଦି ଏଇ ଜିନିଷଟି, ତାହେଲେ ନିଶ୍ଚିତ ଭାବରେ ବହୁତ ବଡ ସମସ୍ୟା ହବ, କାହିଁକିନା କେବେ ଏଟିଏମ ର ଅଲ୍ ଟାଇମ ମନି ଅଲ୍ଟରନେଟ ଆଉ କିଛି ନାହିଁ। ଇଏ ଆପଣ ଯୋଉଗୁଡାକ ଅଦର ସୋର୍ସେସ୍ ଆପଣ କହୁଛନ୍ତି, ଯେମିତି କି ଆପଣ ପେଟିଏମ କୁହନ୍ତୁ କି ଆପଣଙ୍କର ଇ ପେ କୁହନ୍ତୁ କି ଫୋନ ପେ କୁହନ୍ତୁ, ଏଗୁଡାକ କେବେ ଆର ଅଲ୍ଟରନେଟିଭ ନୁହେଁ।
ମାନେ ଗୋଟେ ଗ୍ରାମାଞ୍ଚଳର ଗୋଟେ ଯଦି ଗୋଟେ ବ୍ୟକ୍ତିଟେ ସିଏ ଏସବୁ ପେଟିଏମ୍, ଗୁଗୁଲ ପେ, ଆପଣଙ୍କର ଫୋନ ପେ ଏସବୁ ବ୍ୟବସ୍ଥାରୁ ବହୁ ଦୂରରେ। ଏବେ ବି ସିଏ କ୍ୟାସ୍ ଟଙ୍କା ହାର୍ଡ ମାନେ ରୁପିଜ୍ ନେଇକି ସେ ସଉଦା ଗ୍ରୋସରୀ ଦୋକାନ ଯାଉଛି, ପରିବା ଦୋକାନରେ ପରିବା କିଣୁଛି, ଇଲେକ୍ଟ୍ରିକ୍ ପେମେଣ୍ଟ କରୁଛି। ତେଣୁକରି ସବୁ ଲୋକ ଡିଜିଟାଲ ପେମେଣ୍ଟରେ ଏତେ ଆକ୍ୱେଣ୍ଟେଡ୍ ଆଜି ପର୍ଯ୍ୟନ୍ତ ବି ହେଇପାରିନାହାନ୍ତି। ତ ଏ ବ୍ୟବସ୍ଥା ଯେତେବେଳେ ଏଟିଏମ୍ ବ୍ୟବସ୍ଥା ଯେତେବେଳେ ପ୍ରଭାବିତ ଆଗକୁ ହେବାକୁ ଯାଉଛି, ତ ଆକୁ ନେଇକି କ'ଣ ଆପଣଙ୍କର ରହୁଛି ଚିନ୍ତାଧାରା ରହୁଛି?
ନାଇଁ, ଗ୍ରାମାଞ୍ଚଳ ପାଇଁ କି ଆପଣଙ୍କର ଯୋଉ କହୁଛନ୍ତି ଏଇ ଯୋଉ ଇଲେକ୍ଟ୍ରୋନିକ୍ସ ଟ୍ରାଞ୍ଜାକ୍ସନ ଟା ସେ ଚଳିବ, କିନ୍ତୁ ବିଶେଷ କରି ଆମ ବେପାର ବିଜନେସ ପାଇଁ କି ଯୋଉମାନେ ବେପାର ଉପରେ ଯୋଉମାନେ ସବୁ ଚଳୁଛନ୍ତି, ସେଇଟା କେବେ ହେଇପାରିବନି। ଏଟିଏମ ର ମାନେ କମି ଅଭାବ ନିଶ୍ଚିତ ଭାବରେ ପରିଲକ୍ଷିତ ହବ ଆଉ ହେଇପାରିବନି।
ମାନେ ତାମାନେ ଆପଣ କହୁଛନ୍ତି ଏଟିଏମ ର କୌଣସି ବିକଳ୍ପ ନାହିଁ?
ନାଇଁ, କେବେ ନାହିଁ। ଏଟିଏମ ର ବିକଳ୍ପ ନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ। ଯାହା ବି ଅଛି କଣ କଣ ବ୍ୟାଙ୍କ ମାନେ କଣ ତାର ଅଲ୍ଟରନେଟିଭ ଠିଆ କରିବେ, କିନ୍ତୁ ଏଇ ଯୋଉ ବର୍ତ୍ତମାନ ଆଭେଲେବଲ ଯାହା ବି ବର୍ତ୍ତମାନ ଅଛି ଆମର ଅଲ୍ଟରନେଟିଭ ଯୋଉ ଆପଣ କହୁଛନ୍ତି, ସେଗୁଡା କେବେ ତ ଆକ୍ଚୁଆଲି ତାର ଅଲ୍ଟରନେଟିଭ ନୁହେଁ। ଏଟିଏମ ର ଅଲ୍ଟରନେଟିଭ ସେଟା ନୁହେଁ ଆଜ୍ଞା କେବେ।
ନିଶ୍ଚିତ ଭାବରେ ଧନ୍ୟବାଦ। ମୋ ସହିତ ଥିଲେ ଶିତିକଣ୍ଠ ମହାପାତ୍ର, ଥିଲେ ଉଦ୍ୟୋଗ ଜଣେ। ସେ ନିଶ୍ଚିତ ଭାବରେ ସେ କହୁଛନ୍ତି ଏଟିଏମ୍ର କୌଣସି ବିକଳ୍ପ ନାହିଁ। ନିଶ୍ଚିତ ଭାବରେ ଯେଉଁମାନେ ବ୍ୟବସାୟ କରୁଛନ୍ତି ଏବଂ ଦୈନନ୍ଦିନ କ୍ଷେତ୍ରରେ ନିଶ୍ଚିତ ଭାବରେ ଆମେ ଏଟିଏମ୍ ଉପରେ ନିର୍ଭର କରୁ, କିନ୍ତୁ ଯେତେବେଳେ ଏଜିଏସ୍ ଟ୍ରାଞ୍ଜାକ୍ଟରେ ଏଭଳି ଗୋଟେ ଦେବାଳିଆ ସ୍ଥିତି ପରିସ୍ଥିତି ସୃଷ୍ଟି ହେଉଛି, ନିଶ୍ଚିତ ଭାବରେ ଦେଶରେ ସାରା ଦେଶରେ 38,000 ଏଟିଏମ୍ ଅଚଳ ହୋଇପଡ଼ୁଛି। ଯଦି କହିବା ସର୍ବାଧିକ ଏସ୍ବିଆଇ ଏଟିଏମ୍ ବେଶୀ ପ୍ରଭାବିତ ହୋଇଛି, ତା ତଳକୁ ଆକ୍ସିସ୍ ବ୍ୟାଙ୍କ ମଧ୍ୟ ପ୍ରଭାବିତ ହୋଇଛି। ଏବଂ କିଭଳି ଏଇ ଯେଉଁ ଦେବାଳିଆ ପରିସ୍ଥିତିରୁ ଏଇ ଏଜିଏସ୍ ଟ୍ରାଞ୍ଜାକ୍ଟ ମୁକୁଳି ପାରିବ ଏବଂ ତାର ଯେଉଁ ଏଟିଏମ୍ ସେବା ଅତି ସରଳ କରିପାରିବ, ତା ଉପରେ ମଧ୍ୟ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏବଂ ଯଦି ବଡ଼ ବଡ଼ ବ୍ୟାଙ୍କ ଗୁଡ଼ିକ ଏଭଳି ଗୋଟେ ଥାର୍ଡ ପାର୍ଟି ଏଜେନ୍ସି ଉପରେ ନିର୍ଭର କରନ୍ତି ଏବଂ ଏଟିଏମ୍ ସେବା ଯୋଗାଇ ଦିଅନ୍ତି, ଏବଂ ଯଦି ବି ଏଇ କମ୍ପାନୀ ଗୁଡ଼ିକ ଦେବାଳିଆର ସମ୍ମୁଖୀନ ହେଉଛନ୍ତି, ନିଶ୍ଚିତ ଭାବରେ ଏହାର ପ୍ରଭାବ ସିଧାସଳଖ ବ୍ୟାଙ୍କ ଉପରେ ପଡ଼ୁଛି ଏବଂ ସାଧାରଣ ଲୋକଟେ ନିଶ୍ଚିତ ଭାବରେ ବ୍ୟାଙ୍କର ସେବା ଉପରେ ପ୍ରଶ୍ନବାଚୀ ସୃଷ୍ଟି ଉଠାଉଛି। ତେଣୁକରି ଇଏ ଗୋଟେ ବଡ଼ ପ୍ରସଙ୍ଗ। ତେଣୁ ଆକୁ କିଭଳି ସମାଧାନ କରାଯାଇ ପାରିବ, ସେ ନିଶ୍ଚିତ ଭାବରେ ସରକାର ଏହାକୁ ଚିନ୍ତା କରିବେ। ମୋ ସହିତ ଆଲୋଚନାରେ ସାମିଲ ହୋଇଥିଲେ ତ୍ରିନାଥ ଲେଙ୍କା ଥିଲେ ବଜାର ବିଶେଷଜ୍ଞ, ଜିତେନ୍ଦ୍ର ପ୍ରତାପ ସେଠୀ ଥିଲେ କଟକ ପ୍ରତିନିଧି, ଶିତିକଣ୍ଠ ମହାପାତ୍ର ଥିଲେ ଜଣେ ଉଦ୍ୟୋଗୀ, ଡକ୍ଟର ସନ୍ତୋଷ ମହାପାତ୍ର ଥିଲେ ଅର୍ଥନୀତି ବିଶେଷଜ୍ଞ। ଆପଣ ସମସ୍ତେ ଆଲୋଚନାରେ ସାମିଲ ହୋଇଥିବାରୁ ଧନ୍ୟବାଦ। ନମସ୍କାର।